Hi everyone, welcome back to Love Centric Education. ଆଜି ଆମର 30 ଡେ ପ୍ଲାନ୍ କ୍ରାସ୍ କୋର୍ସର ସେକେଣ୍ଡ ଡେଜ୍। ଆଜି ଆମେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ସମସ୍ତଙ୍କୁ ମୁଁ କହି ରଖେ, ଆଜି ଆମେ ଯାହା ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ, ରାଇଟ୍? ଦେଖିବେ, ଯେଉଁ ପିଲା ବି ଯେମିତି ବି ଆପଣ ପଢ଼ିଛନ୍ତି ଠିକ୍ ଅଛି, କିନ୍ତୁ ଆଜି ଆମେ ଯେମିତି ପଢ଼ିବା, ଯେଉଁ ସବୁ ଟ୍ରିକ୍ ଶିଖିବା, ଯେଉଁ ସବୁ ମେଥଡ଼ରେ କରିବା, ୟା ପରଠୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରେ, ଭୁଲରେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରକୁ କେହି ବି ଭୁଲି ପାରିବେ ନାହିଁ, ରାଇଟ୍? ତ ଧ୍ୟାନର ସହିତ ଦେଖିବେ, ବହୁତ ମଜା ଆସିବ। ବିଲିଭ୍ କରନ୍ତୁ, ବହୁତ ମଜା ଆସିବ। ଆଉ ସମସ୍ତେ ଜାଣିଛନ୍ତି, ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ 100% କ୍ୱେଶ୍ଚନ୍ ଆସିବ। ଯେକୌଣସି ଏକ୍ଜାମ୍ ଆପଣ ଯାଆନ୍ତୁ, ଓଡ଼ିଶାର ହେଉ ବା SSC ଲେବୁଲ୍ର ବି କ୍ୱେଶ୍ଚନ୍ରେ ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ମଷ୍ଟ ଆସିବ, ରାଇଟ୍? ସୋ ଆମେ ଆଜି ଯେମିତି ପଢ଼ିବା, ୟା ପରଠୁ କେହି ବି ଷ୍ଟୁଡ଼େଣ୍ଟ, କେମିତି ବି ଷ୍ଟୁଡ଼େଣ୍ଟ ହେଇଥାନ୍ତୁ, ଯାହାକୁ ଯିଏ ବି ଭାବୁଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଡିଫିକଲ୍ଟ, ସମସ୍ତଙ୍କୁ ଆଜି ଇଜି ଲାଗିବ। କ'ଣ ଲାଗିବ? ଇଜି ଲାଗିବ। ବୁଝିହେଲା? କେବଳ ଧ୍ୟାନର ସହିତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଆମେ ପଢ଼ିବା compound interest, right? Compound interest ଆମେ ପଢ଼ିବା, ଯେଉଁଟାକି ଚକ୍ରବୃଦ୍ଧି ସୁଧ, ରାଇଟ୍? ଦେଖନ୍ତୁ, ସୁଧ କ'ଣ? ପ୍ରଥମେ ତ ଆମେ ଯେଉଁ ଟପିକ୍ ପଢ଼ିବା, ତା ବିଷୟରେ କିଛିଟା ଜାଣିବା ନିହାତି ଦରକାର, ରାଇଟ୍? ସୁଧ କ'ଣ? ଏଇ ଯେଉଁ ଇଣ୍ଟରେଷ୍ଟ, ସୁଧ ଆମେ ଯେଉଁ କହୁଛେ, ସେଟା କେଉଁଠି, କେତେବେଳେ, କେମିତି ଲାଗୁ ହୁଏ, ତାହା ମଧ୍ୟ ଆମେ ଆଜି ଜାଣିବା। ଓକେ, ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ପଢ଼ିବା, ଯେଉଁଟା ହେଲା ଚକ୍ରବୃଦ୍ଧି ସୁଧ, ରାଇଟ୍? ଆଉ ଗୋଟିଏ ଜିନିଷ ଅଛି ଆମର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣ ଅଛି? Simple interest. ପ୍ରଥମ କଥା ତ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସଟା ଆମକୁ ଜାଣିବାକୁ ପଡ଼ିବ। କିଛି ଦରକାର ନାହିଁ ଡିଫରେନ୍ସ ଜାଣିବା, କିନ୍ତୁ ଆପଣ କ୍ଲିଅର୍ ହେଇଯାଆନ୍ତୁ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଯେଉଁଟାକି ଚକ୍ରବୃଦ୍ଧି ସୁଧ। କ'ଣ? ଚକ୍ରବୃଦ୍ଧି ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ନା ସାଧାରଣ ସୁଧ। ସାଧାରଣ ସୁଧ କ'ଣ ଆଉ ଚକ୍ରବୃଦ୍ଧି ସୁଧ କ'ଣ, ପ୍ରଥମେ ତ ହାଲକା ଫାଲକା ନଲେଜ ନେଇଯିବା, ରାଇଟ୍? ଦେଖନ୍ତୁ, ମୁଁ ଜଷ୍ଟ କହୁଛି, କିନ୍ତୁ ତା ପୂର୍ବରୁ ଆମେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, ରାଇଟ୍, ଆମେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆମେ ଭେରାଇଟି ମେଥଡ଼ରେ ପଢ଼ିପାରିବା। ବୁଝିହେଲା? ଭେରାଇଟି ମେଥଡ଼ରେ ମିନ୍ସ କ'ଣ କହୁଛି ମୁଁ, ଦେଖନ୍ତୁ, ଆପଣଙ୍କୁ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଟ୍ରି ମେଥଡ଼ରେ ବି କରେଇବି, ରେସିଓ ମେଥଡ଼ରେ ବି କରେଇବି, ୱିଥ୍ ଆଉ ଗୋଟେ ଆମର ଅଛି A plus B plus A into B by 100। ଏଇଟା ଗୋଟିଏ ମେଥଡ଼, ବୁଝିହେଲା? ଏଇ ତିନୋଟି ମେଥଡ଼ରେ ଆମର ସମ୍ପୂର୍ଣ୍ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କଭର୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯେଉଁ କ୍ୱେଶ୍ଚନ୍କୁ ଯେଉଁ ମେଥଡ଼ରେ ସୁଇଟେବୁଲ୍, ମିନ୍ସ ସବୁ ମେଥଡ଼ରେ ହେଇପାରିବ, ରାଇଟ୍? ସବୁ ମେଥଡ଼ରେ କରିପାରିବା, କିନ୍ତୁ ଯେଉଁ ମେଥଡ଼କୁ ଆମେ ଜଲ୍ଦିରେ କରିପାରିବା, କେଉଁ କ୍ୱେଶ୍ଚନ୍ ଟ୍ରି ମେଥଡ଼ରେ ବହୁତ ଜଲ୍ଦି ହେଇପାରିବ, ଆଉ କେଉଁ କ୍ୱେଶ୍ଚନ୍ ଅଛି ଯେଉଁଟାକି ହେଲା ରେସିଓ ମେଥଡ଼ରେ ଆହୁରି ଜଲ୍ଦି ହେଇପାରିବ, ଆଉ କିଛି କ୍ୱେଶ୍ଚନ୍ ଅଛି ଏଇ ଯେଉଁ ଫର୍ମୁଲା ମେଥଡ଼ଟାରେ ମଧ୍ୟ ବହୁତ ଜଲ୍ଦି ହେଇପାରିବ। ସୋ ଏଇ ତିନୋଟି ମେଥଡ଼ ଭେରି ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ। ତେଣୁକରି ଛାଡ଼ନ୍ତୁ, କିଛି କଥା ନାହିଁ, ମୁଁ ଆପଣଙ୍କୁ ଯେଉଁ ୱେରେ ନେଇକି ଯାଉଛି, ପ୍ଲିଜ୍ କେୟାରଫୁଲି ସେଇ ୱେରେ ଚାଲନ୍ତୁ। ଆମର କିଛିଟା କ୍ଲାସ୍ ହେବ ଓନ୍ଲି କମ୍ପାଉଣ୍ଡ ଇଣ୍ଟରେଷ୍ଟର, ଯେମିତିକି ହେଇପାରେ ଦୁଇ ତିନିଟା କ୍ଲାସ୍, ରାଇଟ୍? ତିନି ଚାରିଟା ଭଳିଆ କ୍ଲାସ୍ ହେଇପାରେ। ସମ୍ପୂର୍ଣ୍ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସୁଛି, ସମସ୍ତ କ୍ୱେଶ୍ଚନ୍କୁ ଆମେ କଭର୍ କରିବା କେବଳ ଏଇ ତିନୋଟି ମେଥଡ଼ରେ, ଆଉ ସବୁଠୁ ସହଜ ମେଥଡ଼ରେ ହିଁ ମୁଁ ନେଇକି ଯିବି। ସୋ ୱରିଡ୍ ହେବାର କିଛି ଦରକାର ନାହିଁ। ତେବେ ଚାଲନ୍ତୁ, ଆମେ ଆଗେ ଡିଫରେନ୍ସିଏଟ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ କ'ଣ, ଟିକେ ନଲେଜ ନେଇଯିବା। ଓକେ, ଦେଖନ୍ତୁ, ମୁଁ ଜଷ୍ଟ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇ ଦେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, ରାଇଟ୍? ଓକେ, ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି, ମୋତେ ଆପଣ 100 ଟଙ୍କା ଦିଅନ୍ତୁ। ଆଉ ଦେଖନ୍ତୁ, ଆପଣ ମୋତେ 100 ଟଙ୍କା କାହିଁକି ଦେବେ? ଯଦି ବି ଦେଲେ, ଠିକ୍ ଅଛି। ଯଦି ବି ଆପଣ ମୋତେ 100 ଟଙ୍କା ଦେଲେ, ଆପଣ ଚାହିଁବେ ନା ମୁଁ 100 ଟଙ୍କା ଫ୍ରିରେ କାହିଁକି ଦେବି? ଯଦି ମୁଁ ଦେଉଛି, ତାହେଲେ ଆପଣ କେବେ ଫେରାଇବେ ନା ମୁଁ କହିବି 2 ବର୍ଷ ପରେ ଫେରାଇବି। ମୁଁ କେତେ ବର୍ଷ? 2 ବର୍ଷ ଟାଇମ୍ ମାଗିଲି। 2 ଇୟର୍ ମୁଁ ଟାଇମ୍ ମାଗିଲି। 2 ବର୍ଷ ଯଦି ଆପଣ ମୋତେ 100 ଟଙ୍କା ରଖିଲେ ମୋ ପାଖରେ, ମିନ୍ସ ମୋତେ ଦେଇଦେଲେ, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା ପଇସା, ମୁଁ 2 ବର୍ଷ ପରେ ଆପଣଙ୍କୁ ସେଇ 100 ଟଙ୍କା ଫେରାଇଦେଲି, ତାହେଲେ ଆପଣଙ୍କର ଫାଇଦା କ'ଣ? ବୁଝିହେଲା ନା? 100 ଟଙ୍କା ଯଦି ଆପଣ ଦେଉଛନ୍ତି, ଆପଣ ମୋଠୁ କିଛି ଫାଇଦା ନେବେ। ଫାଇଦା ନେବେ ମାନେ କ'ଣ? ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ ମୁଁ 10% ସୁଧ ଦେବି। କେତେ? 10% ସୁଧ ଦେଉଛି। 2 ବର୍ଷରେ 10% ସୁଧ ଦେବି। ମିନ୍ସ ଯେଉଁ 10% ଆମର, ଏଇଟାକୁ ସୁଧ ହାର ବୋଲି କୁହାଯାଏ। ବୁଝିହେଲା? ସୁଧ ହାର କ'ଣ? ମିନ୍ସ ଯେଉଁ ଇଣ୍ଟରେଷ୍ଟଟା ଆମର 10% ହିସାବରେ ପ୍ରତିବର୍ଷ ଯିବ, ପର୍ ଇୟର୍। କ'ଣ? ପର୍ ଇୟର୍। ଏଇଟା ପର୍ ଇୟର୍ ମାନେ 10% ପ୍ରତିବର୍ଷ। ବୁଝିହେଲା? ପ୍ରତିବର୍ଷ 10% ମିନ୍ସ 2 ବର୍ଷରେ 20%। ବୁଝି ହେଉଛି ନା? ମାନେ 10% ପ୍ରଥମ ବର୍ଷ, ପୁଣି ସେକେଣ୍ଡ ବର୍ଷ 10%। ଏତିକି ବୁଝିହେଲା? ଏଟାକୁ ସୁଧ ହାର କୁହାଯାଏ। ଓକେ, ଏତିକି ବୁଝିପାରିଲେ? ରାଇଟ୍। ତାପରେ ମୁଁ ଯଦି ଆପଣଙ୍କୁ 100 ଟଙ୍କା, ମୁଁ ଆପଣଙ୍କଠୁ କେତେ ଆଣିଲି? 100 ଟଙ୍କା ଆଣିଲି। ପ୍ରତିବର୍ଷ 10% ଯଦି ଦେବି, ମାନେ ପ୍ରତିବର୍ଷ 10% ହିସାବରେ ଦେଲେ ଆପଣଙ୍କୁ କେତେ ଟଙ୍କା ଦେଲି ନା 10 ଟଙ୍କା ଦେବି ପ୍ରଥମ ବର୍ଷ। ବୁଝିହେଲା? ପୁଣି କେତେ ଟଙ୍କା ଦେବି ନା 10 ଟଙ୍କା ଦେବି ଦ୍ୱିତୀୟ ବର୍ଷ। ଏଠି ମଧ୍ୟ 10% ହିସାବରେ ଦେବି। ହଁ ନା ନାହିଁ? ଏତିକି ବୁଝି ହେଉଛି? ଏଇ ଯେଉଁ 100 ଟଙ୍କା ଆପଣ ମୋତେ ଦେଲେ, ସେଇଟା କ'ଣ ଆକ୍ଚୁଆଲି? ଏଇ ଯେଉଁ 100 ଟଙ୍କା ଆପଣ ମୋତେ ଦେଲେ, ସେଇଟା ପ୍ରିନ୍ସିପାଲ। ମିନ୍ସ ପ୍ରିନ୍ସିପାଲ କ'ଣ? ମୂଳଧନ, ପି, ଯେଉଁଟାକି ମୂଳଧନ। ବୁଝି ହେଉଛି? ଆପଣଙ୍କଠୁ ଯେଉଁ 100 ଟଙ୍କା ମୁଁ ଆଣିଲି, ସେଇଟା ମୂଳଧନ ହେଲା। ଆପଣଙ୍କଠୁ ଆଣିଲି, ଦେନ୍ ମୁଁ ଆପଣଙ୍କୁ 10 10 ଟଙ୍କା ଦେବି। ପ୍ରଥମ ବର୍ଷ 10 ଟଙ୍କା, ଦ୍ୱିତୀୟ ବର୍ଷ 10 ଟଙ୍କା। ମିନ୍ସ 2 ବର୍ଷରେ ଆପଣ ମୋଠୁ କେତେ ଟଙ୍କା ନେବେ? କେବଳ ସୁଧ 20 ଟଙ୍କା ନେଲେ। ଏଇ ଯେଉଁ 20 ଟଙ୍କା, ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। କ'ଣ କୁହାଯାଏ? Simple interest. Simple interest ମୋର 20 ଟଙ୍କା ପାଇଲି। ବୁଝିହେଲା ମୋ କଥା? 2 ବର୍ଷରେ ମିନ୍ସ ସିମ୍ପଲ୍ ଇଣ୍ଟରେଷ୍ଟରୁ କ'ଣ ଆପଣ ଜାଣିଲେ କି ପ୍ରତିବର୍ଷ 10 ଟଙ୍କା, ମାନେ 10% ହିସାବରେ ଯଦି 10 ଟଙ୍କା ମିଳିଲା, ପ୍ରତିବର୍ଷ ଯେତେ ବି ମିଳିବ, ସେକେଣ୍ଡ ବର୍ଷ ମଧ୍ୟ ସେତିକି ମିଳିବ, ଥାର୍ଡ଼ ବର୍ଷ ମଧ୍ୟ ସେତିକି ମିଳିବ, ଏମିତି ହିଁ ଚାଲିବ। ସେଇଥିପାଇଁ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ, ସାଧାରଣ ସୁଧ, ସେମ୍ ଆମାଉଣ୍ଟର ହିଁ ଚାଲିଥିବ, ସେମ୍ ସୁଧ ହିଁ ପ୍ରତିବର୍ଷ ଦିଆ ହେଉଥିବ। କିନ୍ତୁ ଏଇଠି ଗୋଟିଏ ଜିନିଷ ଆମର ଆସିବ, କ'ଣ? Compound interest. Compound ଇଣ୍ଟରେଷ୍ଟରେ କ'ଣ ହୁଏ ନା ସୁଧର ବି ସୁଧ ନିଆ ହୁଏ। ବୁଝିହେଲା? ସୁଧର ସୁଧ ନିଆ ହୁଏ ମାନେ କ'ଣ? ଦେଖନ୍ତୁ, 2 ବର୍ଷ ମାନେ ଏଠି ମଧ୍ୟ ସୁଧ ନିଆହେବ 10%। ଯେଉଁ 2 ବର୍ଷରୁ ଏଇଟା ତ ସେକେଣ୍ଡ ବର୍ଷ ହେଇଗଲା, ପୁଣି ପୂର୍ବ ବର୍ଷ ଯେଉଁ ସୁଧଟା ବି ଏଇଠୁ ନିଆହେବ। ବୁଝିହେଲା? 10ର 10% କେତେ ନା 1। ତାହେଲେ ଏଇଠି ଟୋଟାଲ୍ କେତେ ମିଳିଲା ମୋତେ? ଏ ଟୋଟାଲ୍ କେତେ ମିଳିଲା ଦେଖନ୍ତୁ, 10 ପ୍ଲସ୍ 10 ପ୍ଲସ୍ 1 କେତେ ହେଇଗଲା? ଟୋଟାଲି 21 ଟଙ୍କା ମିଳିଲା। ହଁ ନା ନାହିଁ? ଏଇଟାକୁ କୁହାଯାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା କୁହାଯାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ମାନେ ସୁଧର ସୁଧ ନିଆହେବ। ବୁଝିହେଲା? ଏଇଟା ଆମର କି ମେଥଡ଼ କୁହାଯାଏ? ଟ୍ରି ମେଥଡ଼ କୁହାଯାଏ। ଟ୍ରି ମେଥଡ଼ କୁହାଯାଏ ଏମିତି ଯଦି ଆମେ କରିବା। ବୁଝିହେଲା? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଆମର ବାହାରିଲା 20 ଆଉ 21, ହଁ ନା ନାହିଁ? 20 ବାହାରିଲା ସିମ୍ପଲ୍ ଇଣ୍ଟରେଷ୍ଟ। ଦେଖନ୍ତୁ, 20 ବାହାରିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଲା 21। ତାହେଲେ 1 ଟଙ୍କା ଯେଉଁ ବାହାରିଛି, ତାହେଲେ 1 ଟଙ୍କାଟା କ'ଣ ହେଇଥିବ? ସେଇଟା compound interest minus simple interest. ବୁଝିହେଲା ମୋ କଥା? ଏଇଟା ଆମେ ପରେ ପଢ଼ିବା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଫିଲହାଲ ଖାଲି ଜାଣିଯାଆନ୍ତୁ କି ଏଇ ଯେଉଁ ୱାନ୍ଟା ହେଲା ଡିଫରେନ୍ସଟା, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଏମିତି କ୍ୱେଶ୍ଚନ୍ ଆସେ, ମୁଁ କରେଇବି, don't worry. Compound interest ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଯେଉଁ ଡିଫରେନ୍ସଟା, ଏଇଟା ହେଲା ୱାନ୍ଟା ଯେଉଁଟା, ସେଇଟା ଡିଫରେନ୍ସ। ବୁଝିପାରିଲେ ତ? ପ୍ରଥମ ବର୍ଷ 10, ସେକେଣ୍ଡ ବର୍ଷ 10, ଏଇଟା ହେଲା କ'ଣ? ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ମାନେ କ'ଣ? ସାଧାରଣ ସୁଧ। ଆଉ ତାପରେ ଯେଉଁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆମେ ପାଇବା, ସେଇଟା ମିଶିଲା ପରେ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏତିକି ଜିନିଷ, ଆଉ କିଛି ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝିଲେ, ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ବୁଝିଲେ। ଆଉ ଯେଉଁ ଦେଖନ୍ତୁ, 100 ଟଙ୍କା ଆପଣ ଦେଇଥିଲେ, 2 ବର୍ଷ ପରେ ମୁଁ ଆପଣଙ୍କୁ ଦେବି। ଆପଣ ଯଦି କହିବେ ମୋତେ ସିମ୍ପଲ୍ ଇଣ୍ଟରେଷ୍ଟ ଦିଅନ୍ତୁ, ଆପଣଙ୍କୁ ମୁଁ କେତେ ଟଙ୍କା ଦେବି ନା 120 ଦେବି। 120 ଦେବି, ଠିକ୍ ଅଛି। ଫାଇନାଲ୍ 2 ବର୍ଷରେ ମୁଁ ଆପଣଙ୍କୁ 120 ଟଙ୍କା ଦେବି। ସେଟାକୁ ଆମାଉଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଆମାଉଣ୍ଟ।
କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ମଧ୍ୟ ଆପଣଙ୍କୁ କେତେ ଟଙ୍କା ଫେରେଇବି? 121 ଫେରେଇବି, କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୋର 21, ତାହେଲେ 121 ଟଙ୍କା ଫେରେଇବି। ଏଇଟା ମଧ୍ୟ କୁହାଯାଏ ଆମାଉଣ୍ଟ। ମାନେ ମୁଁ ଆପଣଙ୍କଠୁ 100 ଟଙ୍କା ନେଲି, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣଙ୍କୁ ସୁଧ ଦେଉଛି, 21 ଟଙ୍କା ଏକ୍ସଟ୍ରା ଦେଇକି 121 ଟଙ୍କା ଦେଲି, ବୁଝି ହେଉଛି? ଫେରେଇବି। କିନ୍ତୁ ଯଦି ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣ ଯଦି ନେବେ, ତାହେଲେ 120 ଟଙ୍କା ମୋଠୁ ନେବେ। ସେଇଟାକୁ ଆମାଉଣ୍ଟ କୁହାଯାଏ। ଏଇଟା ପ୍ରିନ୍ସିପାଲ୍ ହେଲା, 100 ଟଙ୍କାଟା ହେଲା ପ୍ରିନ୍ସିପାଲ୍, ଏଇଟା ହେଲା ଆମାଉଣ୍ଟ, ଏଇଗୁଡ଼ା ହେଲା ଇଣ୍ଟରେଷ୍ଟ। ବୁଝିପାରିଲେ? ସିମ୍ପଲ୍ ଜିନିଷ ବୁଝିପାରିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଏଇଠୁ ଜାଣିଗଲେ। ବର୍ତ୍ତମାନ ଆମେ କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଫୋକସ୍ କରିବା, କାହିଁକିନା ଏଇଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ଲାସ୍, ବୁଝିହେଲା? ସିମ୍ପଲ୍ ଇଣ୍ଟରେଷ୍ଟ ପୁରା ଅଲଗା, ତାଠୁ କିଛି ପ୍ରୋବ୍ଲେମ୍ ନାହିଁ। କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଦେଖିବା। ଆମେ ଯେଉଁ ଏଇ ଟ୍ରି ମେଥଡ଼ରେ କଲେ ଏବେ, ଠିକ୍ ଅଛି ନା? ଏଇ ଟ୍ରି ମେଥଡ଼ରେ କେଉଁଠି ନା କେଉଁଠି ଦେଖନ୍ତୁ ବହୁତ ଝଞ୍ଝାଟ ଜିନିଷ ଅଛି। ମିନ୍ସ କ'ଣ, ଏଇଟା 2 ଇୟର୍ ବୋଲି ଆମେ ଏମିତି କରିଦେଲେ, ଠିକ୍ ଅଛି, କିନ୍ତୁ ଯଦି ଇୟର୍ ବେଶୀ ରହୁଛି, ଯେମିତିକି ବହୁତ ଇୟର୍ ଆସିଯିବ, ଯେମିତିକି 2.5 ବର୍ଷ ଆସିଯିବ, 2 ବର୍ଷ 7 ମାସ ଆସିଯିବ, ଏମିତିରେ ଟ୍ରି ମେଥଡ଼ଟା ମୋତେ କାହିଁ ଠିକ୍ ଲାଗେନି ଆଉ କରିବାରେ ମଧ୍ୟ ବହୁତ କ୍ରିଟିକାଲ୍ ହେଇଯାଏ, ବୁଝିହେଲା? ସୋ ଆମେ ଟ୍ରି ମେଥଡ଼କୁ ତ ଫିଲହାଲ କରିବାନି, ଆମେ ଆଉ ଗୋଟେ ମେଥଡ଼ରେ କରିବା, ଯେଉଁଟାକି ରେସିଓ ମେଥଡ଼। ଏବେ ମୁଁ ଯେଉଁଟା ଶିଖେଇବି, ବୁଝିହେଲା, ସମସ୍ତ କ୍ୱେଶ୍ଚନ୍, ଯେମିତି ଟାଇପ୍ର କ୍ୱେଶ୍ଚନ୍ ସିଏ ଦେଉ, ଆମେ ସମସ୍ତ କ୍ୱେଶ୍ଚନ୍କୁ ବହୁତ ଇଜି ୱେରେ କରିପାରିବା। ସୋ ଚାଲନ୍ତୁ ଦେଖିବା କେମିତି ଆମେ କରିବା, ବୁଝିହେଲା? ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଛୁଆ କ୍ୱେଶ୍ଚନ୍ ଗୋଟେ ଦେଇଛି, ତାକୁ ଆମେ କେମିତି କରିବା ଦେଖିବା, ବୁଝିହେଲା? ଏଇ କ୍ୱେଶ୍ଚନ୍ଟି କରିବା ପୂର୍ବରୁ କିଏ ମୋର ପରସେଣ୍ଟେଜ୍ କ୍ଲାସ୍ ଦେଖିଛନ୍ତି? ପରସେଣ୍ଟେଜ୍ କ୍ଲାସ୍ରେ ମୁଁ ପରସେଣ୍ଟେଜ୍ ଭଲ ଭାବରେ ବୁଝେଇଛି, ୱିଥ୍ ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା ମଧ୍ୟ ମୁଁ ଶିଖେଇଛି। ତାହେଲେ 10%ର ଫ୍ରାକ୍ସନ୍ ଭ୍ୟାଲୁ ଆପଣମାନେ ଯଦି ଦେଖିଛନ୍ତି, ଜାଣିପାରିବେ 10%ର ଫ୍ରାକ୍ସନ୍ କେତେ ହେବ, 1/10, ବୁଝିହେଲା? କେମିତି ଆମେ ତାକୁ କରନ୍ତି? ପରସେଣ୍ଟେଜ୍ ଆଉ ରେସିଓ କ୍ଲାସ୍ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ଆଉ ବର୍ତ୍ତମାନ ମୁଁ ଏଠି କ'ଣ କରିବି ସବୁକିଛି ବୁଝିପାରିବେ, ଠିକ୍ ଅଛି? ଦେଖନ୍ତୁ, ଆମେ କ'ଣ କଲେ ନା 1/10, ବୁଝିହେଲା? ସିଏ କ'ଣ କହୁଛି ନା ପର୍ ଇୟର୍ 10% ହିସାବରେ ସିଏ ସୁଧ ଦେଉଛି, ଠିକ୍ ଅଛି? 2 ବର୍ଷ ପାଇଁ ସୁଧ ଦେବ। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। ଦେଖନ୍ତୁ, ଯଦି ମୁଁ କ'ଣ କୁହେ 10 ଟଙ୍କା, ଠିକ୍ ଅଛି, 10 ଟଙ୍କା ଯଦି ଆପଣଙ୍କୁ ମୁଁ ଦେଉଛି, ଆପଣ ମୋତେ କେତେ ଟଙ୍କା ଦେବେ? ସୁଧ ଦେବେ, 10% ଦେବେ। 10ର 10% କେତେ ନା 1। 10ର 10% ହେଲା 1। ତାହେଲେ ମୁଁ ଏଠି କ'ଣ କରିବି? 10ଟା ମୋର କେତେ ହେଇଯିବ? 11 ହେଇଯିବ। କେମିତି ହେଲା 11 ନା 10 ଟଙ୍କା ଯଦି ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ ଟଙ୍କାଟେ ସୁଧ ଦେଇକି 11 ଟଙ୍କା ଫେରାଇବେ, ବୁଝିହେଲା ଏତିକି? ଓକେ। ଏଇଟା ଯେଉଁ 10ରୁ 11 ହେଲା, ଏଇଟା କେଉଁ ସ୍ପିଡ଼ରେ ଗଲା? ଯେଉଁ ସ୍ପିଡ଼ରେ ଗଲା, ସେଇ ସ୍ପିଡ଼ରେ ଦୁଇଥର ଆମେ ଦେବା। ଦୁଇଥର ମିନ୍ସ କ'ଣ? କାହିଁକି ନା 2 ବର୍ଷ, ସେଇଥିପାଇଁ ଏଇ ସ୍ପିଡ଼ରେ ମଧ୍ୟ ଦୁଇଥର ଆପଣ ମୋତେ ସୁଧ ଦେବେ। ଏଇଟା ରିଏଲ୍ ଭ୍ୟାଲୁ ନୁହଁ। ମାନେ ଏଇ ସ୍ପିଡ଼ରେ 10 ଯଦି ଆପଣ ମୋଠୁ ନେଉଛନ୍ତି, ତାହେଲେ ମୋତେ 11 ଟଙ୍କା ଫେରାଇବେ। ପୁଣି ଯଦି 10 ନେଉଛନ୍ତି, 11 ଟଙ୍କା ଫେରାଇବେ। ବାସ୍, ସେଇ ସ୍ପିଡ଼ରେ ହିଁ ଯାଉଛି, କାହିଁକି ନା 10% ହିସାବରେ ହିଁ ଆମେ 2 ବର୍ଷରେ ସୁଝିବା, ଠିକ୍ ଅଛି? ତାହେଲେ ଏଠି ଆପଣ କରିବେ କ'ଣ? ଏଇ 10କୁ 10 ଇଣ୍ଟୁ କଲା ପରେ 100 ହେଇଯିବ, ବୁଝିହେଲା? ତାପରେ ଇଏ 11 11 ଇଣ୍ଟୁ ହେଲା ପରେ 121 ହେଇଗଲା। ଯେଉଁ 100 ଆପଣ ପାଇଲେ, ସେଇ 100ଟା ହେଲା ପ୍ରିନ୍ସିପାଲ୍। ମନେକର ସେଇ 100ଟା ଆପଣ ନେଇଛନ୍ତି ମୋଠୁ, ଆପଣ 2 ଇୟର୍ରେ କେତେ ଟଙ୍କା ଦେବେ? ଯେଉଁଟା ଆମାଉଣ୍ଟଟା ହେଲା 121, ଠିକ୍ ଅଛି? 100 ଟଙ୍କା ଯଦି ଆପଣ ନେଉଛନ୍ତି, ତାହେଲେ 121 ଟଙ୍କା ଫେରାଇବେ। ଆଉ ଯେଉଁ 121 କାହିଁକି ଫେରାଇଲେ? 21 ଟଙ୍କା ଯେଉଁ ଏକ୍ସଟ୍ରା ମୋତେ ଦେଲେ, ସେଇଟା ହେଲା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କ'ଣ? ସୁଧ, ବୁଝିହେଲା? ତାହେଲେ ଆମେ ଏଇ ମେଥଡ଼ରେ ହିଁ ସମସ୍ତ କ୍ୱେଶ୍ଚନ୍କୁ କରିବା, ଠିକ୍ ଅଛି? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଦେଖିବା କେଉଁ ଟାଇପ୍ର ଆସୁଛି ଆଉ ଆମେ କେମିତି ତାକୁ ସଲ୍ଭ କରୁଛନ୍ତି, ରାଇଟ୍? ବର୍ତ୍ତମାନ ଆପଣ କ୍ୱେଶ୍ଚନ୍ଟି ଦେଖିପାରୁଥିବେ, ସେ କ'ଣ କହିଛି। ଆମେ ପ୍ରଥମ କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ କରିବା, ଦେନ୍ ଆମେ ସମସ୍ତ କ୍ୱେଶ୍ଚନ୍କୁ ୱିଦିନ୍ ସେକେଣ୍ଡରେ ଆପଣ ମଧ୍ୟ କରିପାରିବେ, ମୋତେ କରିବାକୁ ମଧ୍ୟ ପଡ଼ିବ ନାହିଁ। ପ୍ରଥମ କ୍ୱେଶ୍ଚନ୍ ବୁଝନ୍ତୁ ଭଲ ଭାବରେ। ପରସେଣ୍ଟେଜ୍ କ୍ଲାସ୍ ତ ଦେଖିଥିବେ ଆଉ ସମସ୍ତ ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା ମଧ୍ୟ I Hope ସମସ୍ତେ ମନେ ରଖିଥିବେ, ଠିକ୍ ଅଛି? ଦେଖନ୍ତୁ, 16 whole 2/3% ସିଏ ପର୍ ଆନମ୍, ମିନ୍ସ ପ୍ରତିବର୍ଷ, ବୁଝିହେଲା? ପ୍ରତିବର୍ଷ କେତେ ପରସେଣ୍ଟ? 16 whole 2/3% ସିଏ ସୁଧ ଦେବ। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ, ବୁଝିହେଲା? ତାପରେ ସିଏ କ'ଣ କହିଛି ନା ଆମାଉଣ୍ଟ ଦେଇଦେଇଛି, ଗୋଟିଏ ଭ୍ୟାଲୁ ଆମକୁ ଦେଇଛି।
ଆଉ କିଛି ସିଏ ଦେଇନି, ପ୍ରିନ୍ସିପାଲ୍ ପଚାରିଛି କେତେ ଟଙ୍କା ହେବ, ୱିଥ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ପଚାରିଛି। ଠିକ୍ ଅଛି, ସିଏ କେତେ ଟଙ୍କା ଦେଇଥିଲା ଆଉ କେତେ ଟଙ୍କା ପାଇଲା ସୁଧ। ଆମେ କ'ଣ ବାହାର କରିବା? ବାସ୍ ଫୋକସ୍ କରିବା ଆମେ ପରସେଣ୍ଟେଜ୍ ଭ୍ୟାଲୁଟା କ'ଣ କ'ଣ। 16 whole 2/3%। ଏ ତାର ଫ୍ରାକ୍ସନ୍ ଭ୍ୟାଲୁ କ'ଣ ହେବ? 1/6। ସମସ୍ତେ ଜାଣିଛନ୍ତି ଯଦି, ଠିକ୍ ଅଛି ନା? ଯଦି ମୁଁ ସବୁବେଳେ କହିଛି ତଳ ଭ୍ୟାଲୁଟାକୁ ମୋର ବେସ୍ ଭ୍ୟାଲୁ ମୁଁ ନେବି, ବୁଝିଗଲା? ଯଦି 6 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ମୋତେ ସୁଧ ଦରକାର 16 whole 2/3%ର। ସୋ 6ର 16 whole 2/3% ସବୁବେଳେ ଉପର ଭ୍ୟାଲୁଟା ହେବ 1 ବୋଲି। ସୋ ମୁଁ ଏଠି କ'ଣ କରିବି? 6ଟା ହେଇଗଲା 7, ହଁ ନା ନାଇଁ? ଗୋଟେ ଟଙ୍କା ସୁଧ ପାଇବି। 6 ଟଙ୍କା ମୁଁ ଆପଣଙ୍କୁ ଦେଲି, ଗୋଟେ ଟଙ୍କା ସୁଧ ପାଇଲି, ମାନେ 7 ଟଙ୍କା ଆପଣ ମୋତେ ଦେବେ, ବୁଝିହେଲା? ଏଇଟା ହେଲା ପ୍ରଥମ ବର୍ଷ। ପୁଣି ସେକେଣ୍ଡ ବର୍ଷ ମଧ୍ୟ ଏଇ ସ୍ପିଡ଼ରେ ହିଁ ମୋତେ ଆପଣ ସୁଧ ଦେବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏମିତି କରାହୁଏ, ବୁଝିହେଲା? ତାପରେ ଆପଣ କ'ଣ କରିବେ? ଏଇ ଏପଟ ଭ୍ୟାଲୁ ଗୁଡ଼ା ସବୁ 636 ଟଙ୍କା ଯେଉଁ ପାଇଲି, ଯେଉଁ ଆପଣ ରେଜଲ୍ଟଟା ପାଇଲେ 636, ଆଉ ଏପଟେ ଯେଉଁଟା ପାଇଲେ 749, କେତେ? 49। ତ ଏଇ 36ଟା ହେଲା ପ୍ରିନ୍ସିପାଲ୍, ମୂଳଧନ। ମନେକର ଏଇଟା ହେଲା ପ୍ରିନ୍ସିପାଲ୍ ଆଉ ଏଇଟା ହେଲା କ'ଣ ଆମର ଆମାଉଣ୍ଟ, ବୁଝିପାରିଲେ? ମାନେ ମୂଳଧନ ଆପଣ ମୋତେ ଯଦି 36 ଟଙ୍କା ଦେଉଛନ୍ତି, ମୁଁ ଆପଣଙ୍କୁ 49 ଟଙ୍କା ଫେରେଇବି, ତାହେଲେ କେତେ ଟଙ୍କା ଅଧିକ ଦେଲି? 13 ଟଙ୍କା, ବୁଝିହେଲା? ଏତିକି ବୁଝିହେଲା ସବୁ? ଓକେ। କିନ୍ତୁ ସିଏ ଆମକୁ କ'ଣ କହିଛି? ସିଏ ଆମକୁ କହିଛି ଆମାଉଣ୍ଟଟା ହେଲା 14,700 ଟଙ୍କା। ଭଲ ଭାବରେ ଦେଖନ୍ତୁ, 14,700 ଟଙ୍କା, କିନ୍ତୁ ଆମେ ପାଇଛେ 49 ଟଙ୍କା। ବାସ୍ ଆମାଉଣ୍ଟଟା ଯେଉଁଟା, ଠିକ୍ ଅଛି, ଆମାଉଣ୍ଟଟା ହେଲା ମାନେ ମିଶ୍ରଧନ ଯେଉଁଟା, ମାନେ ଆପଣଙ୍କୁ ଇନ୍ the end ମିଳିବ ଯେତିକି, ଠିକ୍ ଅଛି, 49 ଟଙ୍କା ହିଁ ମିଳୁଛି ଆମ ହିସାବରେ ଆମେ ଯେଉଁ କଲେ 49 ଟଙ୍କା, କିନ୍ତୁ ସିଏ ରିଏଲ୍ ଭ୍ୟାଲୁ ଆମକୁ ଦେଇଛି 14,700, ବୁଝିହେଲା? ବର୍ତ୍ତମାନ ଆମେ କମ୍ପେୟାର କରିବା କାହା ସହିତ? ଆମାଉଣ୍ଟ ସହିତ ଆମାଉଣ୍ଟକୁ କମ୍ପେୟାର କରିବା। ତାହେଲେ ଏଇଟା 49 ନ ହେଇକି ଏଇଟା ହେଇଯିବ କେତେ? 14,700। ତାହେଲେ କେତେ ଇଣ୍ଟୁ କରିବି 49ରେ? ଦେଖନ୍ତୁ, 300 ଇଣ୍ଟୁ କଲେ ହେଇଯାଉଛି 9 3 27, 7 ରଖିନା 2, 4 3 12, 13 14, ୟେସ୍, 300। ତାହେଲେ ଏଇଠି ମଧ୍ୟ ପ୍ରିନ୍ସିପାଲ୍ ପାଇବା ପାଇଁ ମୁଁ କ'ଣ କରିବି? 300 ଇଣ୍ଟୁ କରିବି, କେତେ ହେଇଯିବ? 0 0 ଦୁଇଟା ପାଇଲି, 6 3 18, 8 ରଖିନେଲେ 1, 3 3 9 1 10, 10,800 ଟଙ୍କା ପ୍ରିନ୍ସିପାଲ୍ ମୋତେ ମିଳିଲା। ଆଉ ତାପରେ ଏଇଠି ମଧ୍ୟ ସେମ୍ ଜିନିଷ କରିବି, 300 ଇଣ୍ଟୁ କରିବି, 13 3 3900, ଏତିକି ଟଙ୍କା ମିଳିଲା ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲେ କେତେ ଇଜି? ବୁଝିପାରିଲେ ନା? ବହୁତ ଇଜି, କରିପାରିବେ ମଧ୍ୟ। ସୋ ସବୁ କ୍ଲାସ୍ ଦେଖନ୍ତୁ, ସବୁ ଇଣ୍ଟର କନେକ୍ଟେଡ଼। ମୁଁ ଗୋଟିଏ ଟ୍ରିକ୍ରେ ହିଁ ସବୁ କ୍ୱେଶ୍ଚନ୍କୁ କରିବାକୁ ଯାଉଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ କ'ଣ କହିଛି। ସେମ୍ ଜିନିଷ କହିଛି, ରାଇଟ୍? କ୍ୱେଶ୍ଚନ୍ ନମ୍ବର 2, ବାସ୍ ଆମକୁ ଆମାଉଣ୍ଟ ଦେଇଦେଇଛି, ଗୋଟିଏ ଡାଟା ଦେଇଦେଇଛି, 2 ବର୍ଷ ଦେଇଛି ସିଏ, ଠିକ୍ ଅଛି। କେତେ ପରସେଣ୍ଟ ଦେଇଛି ପର୍ ଆନମ୍, ପ୍ରତି ବର୍ଷ, ସେଇଟା ଇମ୍ପୋର୍ଟାଣ୍ଟ। ପ୍ରତି ବର୍ଷ 33 whole 1/3% ସିଏ ସୁଧ ଦେଉଛି, ରେଟ୍ଟା ତାର ସୁଧ ହାର, ବୁଝିହେଲା? ଓକେ, ତାହେଲେ ଆମେ କ'ଣ କରିବା? ଆମେ ଫୋକସ୍ କେଉଁଟାକୁ କରିବା ନା 33 whole 1/3%କୁ ଫୋକସ୍ କରିବା। ଏ ତାର ଫ୍ରାକ୍ସନ୍ ଭ୍ୟାଲୁକୁ ଆମେ ଯଦି ଜାଣିଗଲେ, ତାହେଲେ ଆମର କ୍ୱେଶ୍ଚନ୍ ସଲ୍ଭ, ବୁଝିହେଲା? 1/3 ହେଲା 33 whole 1/3%ର ଫ୍ରାକ୍ସନ୍ ଭ୍ୟାଲୁ। ଯଦି 3 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ଆପଣ ମୋତେ କେତେ ଟଙ୍କା ସୁଧ ଦେବେ? 3ର 33 whole 1/3 ମାନେ 1 ଟଙ୍କା ସୁଧ ଦେବେ। ତାହେଲେ 3 ଟଙ୍କାରେ 1 ଟଙ୍କା ଦେଲା ପରେ ଆପଣ ମୋତେ ଫେରାଇବେ କେତେ ଟଙ୍କା ନା 4 ଟଙ୍କା ଫେରାଇବେ। ତାହେଲେ ମୁଁ ଏଠି କ'ଣ କରିବି? ତିନିଟା ଚାରି ହେଇଯିବ, ବୁଝିହେଲା? ପୁଣି ତିନିଟା ଚାରି ହେଇଯିବ because of 2 year. ଯଦି 3 ବର୍ଷ ହେଇଥାନ୍ତା, ପୁଣି ତିନିଟା ଚାରି ହେଇଯାଇଥାନ୍ତା। ସିମ୍ପଲ୍, ଏତିକି କଥା। ଆମେ ଆମ ହିସାବରେ କରିଦେଲେ ତିନି ତିରି କେତେ ହେଇଗଲା? 9। ଏଟା ଚାରି ଚ 16 ହେଇଗଲା। କିନ୍ତୁ ସିଏ କ'ଣ କହୁଛି? ଆପଣ ମୋତେ ଯଦି 9 ଟଙ୍କା ଦେଉଛନ୍ତି, ମୁଁ ଆପଣଙ୍କୁ 2 ବର୍ଷରେ କେତେ ଟଙ୍କା ଫେରାଇବି? 16 ଟଙ୍କା ଫେରାଉଛି, ବୁଝିହେଲା? ତାହେଲେ ମୁଁ କେତେ ଟଙ୍କା ଏକ୍ସଟ୍ରା ଦେଲି? ଏକ୍ସଟ୍ରା ମୁଁ 7 ଟଙ୍କା ଦେଲି, ବୁଝିହେଲା? କିନ୍ତୁ ସିଏ କ'ଣ କହୁଛି? ସିଏ କହୁଛି କି ଆମାଉଣ୍ଟଟା ହେଲା 6400, ମାନେ 6400 ଟଙ୍କା। କିନ୍ତୁ ଆମର ଆମାଉଣ୍ଟ କେତେ ପାଇଛନ୍ତି? 16 ଟଙ୍କା। ଆମେ ତାହେଲେ କମ୍ପେୟାର କେତେ କରିବା? 6400କୁ କମ୍ପେୟାର କରିବା, କାହିଁକିନା ଏଇଟା ହେଲା ଆମାଉଣ୍ଟ, ଠିକ୍ ଅଛି। ଇଣ୍ଟୁ କରିବା କ'ଣ? 16 ଚ 64, 400। ତାହେଲେ ଆମର ପ୍ରିନ୍ସିପାଲରେ ମଧ୍ୟ 400 ଇଣ୍ଟୁ କରିବା। 9 ଚ 36, ଶହ ହେବ ଆମର ପ୍ରିନ୍ସିପାଲ୍, ମାନେ ମୂଳଧନ। ଆଉ ତାପରେ ଏଠି ମଧ୍ୟ ଆମେ 400 ଇଣ୍ଟୁ କରିବା, 7 2800 ହେବ ଆମର କ'ଣ? Compound interest. ବୁଝିହେଲା? ସିମ୍ପଲ୍, ବୁଝିପାରିଲେ? କରିପାରିବେ? ଓକେ, ଏଗୁଡ଼ା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଏମିତି ଆପଣ ଯଦି କରୁଛନ୍ତି, ବହୁତ ଜଲ୍ଦି ଆପଣ କରିପାରିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଏଇ କ୍ୱେଶ୍ଚନ୍ଟି କରନ୍ତୁ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍। ମୁଁ ଭାବୁଛି କରିପାରିବେ। କେବଳ ଫୋକସ୍ କରିବେ କେଉଁଠି? ପରସେଣ୍ଟେଜ୍ ଉପରେ। ତାପରେ ସିଏ କ'ଣ କ'ଣ ଦେଇଛି ପରେ ଦେଖିବା। ଆମେ ପରସେଣ୍ଟେଜକୁ ଆଗେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା। ଠିକ୍ ଅଛି? କ୍ୱେଶ୍ଚନ୍ ଆସୁଛି, କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହିଁ ପିଲା ଭୁଲ କରନ୍ତି, କାହିଁକି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବହୁତ ଆପଣ କ'ଣ କରନ୍ତି, କେଉଁଠି କେଉଁ ମେଥଡ଼ ଲଗାଇବା କଥା ସେଇଟା ଜାଣନ୍ତିନି। ବହୁତ ପିଲା ଓଲଟା ଓଲଟା ମେଥଡ଼ ଲଗେଇ ଦିଅନ୍ତି। କିନ୍ତୁ ଆମେ ଏତେ ସାରା ପ୍ରାକ୍ଟିସ୍ କରିଯିବା, ଜାଣିଯିବା କି କେଉଁଠି କେଉଁଟା ମେଥଡ଼ ଲଗାଇବା କଥା। ବୁଝିହେଲା? ମୁଁ ପ୍ରାକ୍ଟିସ୍ କରେଇଦେବି, don't worry. Focus କରିକି ଯେଉଁ ତିନି ଚାରିଟା ଭିଡ଼ିଓ ଆସିବ, ଫୋକସ୍ କରିକି ଆପଣ ଦେଖିଦିଅନ୍ତୁ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କମ୍ପ୍ଲିଟ୍, ଗ୍ୟାରେଣ୍ଟେଡ଼। ଓକେ, ପ୍ରଥମ କଥା ତ ଆମେ କ'ଣ ଦେଖିବା? ପରସେଣ୍ଟେଜ୍। 66 whole 2/3%, ଏଇଟା କେତେ ହେବ? 2/3। ବୁଝିହେଲା? ଏତାର ଫ୍ରାକ୍ସନ୍ ଭ୍ୟାଲୁ ହେବ 2/3। କେମିତି ଜାଣିଲି? ମୁଁ ଜାଣିଛି 33 whole percentage video 100% ଦେଖନ୍ତୁ, ଜାଣିପାରିବେ। 33 whole 1/3 ପରସେଣ୍ଟଟା ହେଲା କେତେ? 1/3। ଫିର୍ ବି କହିଦେଉଛି। ଓକେ, ମୋତେ ଦରକାର 66 whole 2/3%। ତାହେଲେ ଏଇଠି କେତେ ଇଣ୍ଟୁ କରିବି? ଦୁଇ। ଦୁଇ ଇଣ୍ଟୁ କଲି ମାନେ ଏଇଟା 66 ହେଇଯିବ, ଏଇଟା 2/3 ହେଇଯିବ। ଏଠି ମଧ୍ୟ ଦୁଇ ଇଣ୍ଟୁ କରିବି, ହେଇଗଲା ମୋତେ 2/3 ମିଳିଗଲା। ବୁଝିହେଲା? କେମିତି ଜାଣିଲି ବୁଝିପାରିଲେ? ଓକେ, ତାହେଲେ ଏଇଠି ମୁଁ କ'ଣ କରିବି? ସିମ୍ପଲ୍ ଜିନିଷ କରିବି। କ'ଣ ନା ଯଦି 3 ଟଙ୍କା ମୋର ହୁଏ କ'ଣ, ଯଦି ମୁଁ ଆପଣଙ୍କଠୁ 3 ଟଙ୍କା ଆଣିଲି, ମୁଁ ଆପଣଙ୍କୁ ସୁଧ ଦେବି କେତେ ନା ଦୁଇ ସୁଧ ଦେବି। କ'ଣ ପାଇଁ ନା ତିନିର 66 ହୋଲ୍ 2/3 ପରସେଣ୍ଟଟା କେତେ? ଦୁଇ। ତାହେଲେ ଦୁଇ ଯଦି ସୁଧ ଦେଲି, ଆପଣଙ୍କୁ ଫେରେଇବି କେତେ ନା 5 ଟଙ୍କା ଫେରେଇବି। ବୁଝିହେଲା? ତାହେଲେ ମୁଁ ଏଠି କ'ଣ କରିବି? ତିନିଟା ହେଇଯିବ ପାଞ୍ଚ, ପୁଣି ତିନିଟା ହେଇଯିବ ପାଞ୍ଚ। ବାସ୍, ଏବେ ଆପଣ କ'ଣ କରିବେ? ଇଣ୍ଟୁ କରିଦେବେ, ସିମ୍ପଲ୍ ମଲ୍ଟିପ୍ଲାଇ କରିଦେବେ, ଇଣ୍ଟୁ କରିଦେବେ। ତିନି ତିରି ହେଲା ନଅ, ଏଇଟା ହେଇଯିବ କେତେ? ପାଞ୍ଚ ପଞ୍ଚା 25। ଯଦି ମୁଁ ଆପଣଙ୍କଠୁ 9 ଟଙ୍କା ଆଣୁଛି, ତାହେଲେ ମୁଁ ଆପଣଙ୍କୁ 25 ଟଙ୍କା ଫେରଉଛି। ଫେରେଇବି କେତେ ବର୍ଷରେ? 2 ବର୍ଷରେ ଫେରେଇବି, ସେଇଥିପାଇଁ ଦୁଇଥର କଲି। ହେଲା? ତାହେଲେ କେତେ ଟଙ୍କା ମୁଁ ଏକ୍ସଟ୍ରା କେତେ ଟଙ୍କା ଦେଲି? 16 ଟଙ୍କା ମୁଁ ଏକ୍ସଟ୍ରା ଆପଣଙ୍କୁ ଦେଲି। ବୁଝିହେଲା ନା? 16 ଟଙ୍କା କ'ଣ ପାଇଁ ଦେଲି? 9 ଟଙ୍କା ମୁଁ ଆପଣ ମୋତେ ଦେଇଛନ୍ତି, ମୁଁ 9 ଟଙ୍କା ଫେରାଇବା କଥା, କିନ୍ତୁ 16 ଟଙ୍କା ଏକ୍ସଟ୍ରା ଦେଲି କାହିଁକି ନା ସୁଧ। ବୁଝିହେଲା ନା? ସୁଧ ପୁଣି କେଉଁ ସୁଧ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ 16 ଟଙ୍କା ମୁଁ ଦେଉଛି ସେଇଥିପାଇଁ। ବୁଝିହେଲା? ଆମର ସାଧାରଣ ସୁଧଠୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଚକ୍ରବୃଦ୍ଧି ସୁଧଟା ଅଧିକ ନିହାତି ହେବ। ବୁଝିହେଲା ନା? ସାଧାରଣ ସୁଧଟା କ'ଣ? ପ୍ରତିବର୍ଷ ସେମ୍ ସେମ୍ ଯିବ। 10 ଟଙ୍କା ଯଦି ପର୍ ଇୟର୍ ଦେଉଛନ୍ତି, ସବୁ ଇୟର୍ ମଧ୍ୟ 10 ଟଙ୍କା ଆପଣ ଦେବେ ଯେତେ ପର୍ଯ୍ୟନ୍ତ ମୂଳଧନ ଦେଇନାହାନ୍ତି। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେମିତି ନାହିଁ, ପ୍ରତିବର୍ଷ ସୁଧ ବଢ଼ି ବଢ଼ି ଯିବ। ମନେକର ପ୍ରଥମ ବର୍ଷ 10 ଟଙ୍କା ଦେଇଛନ୍ତି, ସେକେଣ୍ଡ ବର୍ଷ 11 ଟଙ୍କା ଦେବେ, ଥାର୍ଡ଼ ବର୍ଷ ଆଉ ଟିକେ ବଢ଼ିବ, ଏମିତି ବଢ଼ି ବଢ଼ି ଯିବ। ତ ମୋତେ 9 ଟଙ୍କାର 16 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାକୁ ପଡ଼ିଲା। କିନ୍ତୁ ସିଏ କ'ଣ କହିଛି ଦେଖନ୍ତୁ, ଆମାଉଣ୍ଟ ସିଏ କେତେ ଦେଉଛି ନା ଡାଟା ଆମକୁ ଗୋଟିଏ ଡାଟା ଦେଇଛି କ'ଣ? 22,500। ଠିକ୍ ଅଛି, 22,500 ଟଙ୍କା ସିଏ ଆମାଉଣ୍ଟ ଦେଉଛି। ତାହେଲେ ଏଇଟା ମୋର ଆମାଉଣ୍ଟ। ଠିକ୍ ଅଛି, ମିଶ୍ରଧନ ଯେଉଁଟା 25 ଟଙ୍କା ନ ହେଇକି ଏଇଟା ହେଇଯିବ 22,500। କେତେ ଇଣ୍ଟୁ କରିବି? 900। ବୁଝିହେଲା? 900 ଟଙ୍କା ଯଦି ଇଣ୍ଟୁ କରୁଛି ମୁଁ, ମାନେ କମ୍ପେୟାର କରୁଛି ନା ମୁଁ, 25ରେ 900 ଇଣ୍ଟୁ କଲେ 22,500 ହେଇଯିବ। ତାହେଲେ ମୋତେ ଏଠି ମଧ୍ୟ 900 ଇଣ୍ଟୁ କରିବାକୁ ପଡ଼ିବ, ନଅ ନଅ 81 ଶହ ହେଇଯିବ ମୋର କ'ଣ? ମୂଳଧନ। ଆଉ ଏଠି ମଧ୍ୟ 900 ଇଣ୍ଟୁ କରିବାକୁ ପଡ଼ିବ, 16 ନୂଆ କେତେ? 14400 ଟଙ୍କା। 14400 ମୋତେ ଦେବାକୁ ପଡ଼ିବ ସୁଧ ଓନ୍ଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ସିମ୍ପଲ୍ କରିପାରିବେ। ଏବେ ମୁଁ ଜଲ୍ଦି ଜଲ୍ଦି କରିବି, ରାଇଟ୍? ଦେଖନ୍ତୁ, next question, fourth number question ଆପଣ ଦେଖିପାରୁଥିବେ, ଆପଣ କରିପାରିବେ, ମୁଁ ଭାବୁଛି କରିପାରିବେ। ଦେଖନ୍ତୁ, ପରସେଣ୍ଟେଜ୍ କେତେ ଦେଇଛି? 12 whole 1/2%, 12 whole 1/2%, ସେଇଟା କେତେ ନା 1/8। ତାହେଲେ ସିମ୍ପଲ୍, ଏବେ ଆପଣ ବୁଝି ସାରିଲେଣି, ଡାଇରେକ୍ଟ ମୁଁ କରୁଛି। ଆଠଟା ହେଇଯିବ ନଅ, ହଁ ନା ନାହିଁ? ପୁଣି ଆଠଟା ହେଇଯିବ ନଅ। ତାହେଲେ କେତେ ହେଇଗଲା? ଆଠ ଅଷ୍ଟା 64, ନଅ ନୂଆ 81।
ଯଦି ଆପଣଙ୍କୁ ମୁଁ 64 ଟଙ୍କା ଦେଉଛି, ଆପଣ ମୋତେ 81 ଟଙ୍କା ଦେଉଛନ୍ତି, ତାହେଲେ କେତେ ଟଙ୍କା ଏକ୍ସଟ୍ରା ଦେଉଛନ୍ତି? କେତେ ଟଙ୍କା ଏକ୍ସଟ୍ରା ଦେଉଛନ୍ତି? 17 ଟଙ୍କା ଏକ୍ସଟ୍ରା ଆପଣ ଦେଉଛନ୍ତି। 17 ଟଙ୍କା ତାହେଲେ ମୋର କ'ଣ? Compound interest, CI। ବୁଝିହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଏଇଟା 17 ଟଙ୍କା। ଠିକ୍ ଅଛି। ତାହେଲେ ସିଏ କ'ଣ ଆମକୁ ଦେଇଛି ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବେ ସବୁବେଳେ। ସିଏ ଆମକୁ ଆମାଉଣ୍ଟ ଦେଇନଥିବ, ସିଏ ଏଠି ଦେଇଛି ପ୍ରିନ୍ସିପାଲ୍ ଦେଇଛି। 1280ରେ ଏତିକି ପରସେଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ନିଆହେଉଛି, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ କେତେ ଟଙ୍କା ନିଆହେଉଛି, ସିଏ ସିମ୍ପଲ୍ ସେତିକି ପଚାରିଛି। ଆମେ ସବୁ ବାହାର କରିଦେବା, କିନ୍ତୁ ସିଏ ଏଇଟା ଦେଇଛି ବର୍ତ୍ତମାନ 1280। 1280 ଯଦି କେତେ ଇଣ୍ଟୁ କରିବି ଦେଖନ୍ତୁ, 20 ଇଣ୍ଟୁ କରିବି, ହଁ ନା ନାହିଁ? 20 ଇଣ୍ଟୁ କଲେ ହେଇଯାଉଛି 1280। ଏଇଠି ମଧ୍ୟ ଆପଣଙ୍କୁ ସିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। ଏଇଠି ମଧ୍ୟ 20 ଇଣ୍ଟୁ କଲା ପରେ 34,340 ହେଇଯିବ। ତାପରେ ଏଇଠି ମଧ୍ୟ 20 ଇଣ୍ଟୁ କଲା ପରେ ସିଏ ଆମକୁ ଏଇଟା ହିଁ ମାଗିଛି, ଏଇଟା ହିଁ ଆନ୍ସର୍ ହେବ ଆମର, ରାଇଟ୍? କିନ୍ତୁ ଆମେ ସବୁ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଶୂନ, ଇଏ କେତେ ହେଇଯିବ? 2 8 ଦୁନେ 16, 1620 ଟଙ୍କା ହେଇଯିବ ଆମାଉଣ୍ଟ। ବୁଝିହେଲା? ସିମ୍ପଲ୍ ବୁଝିପାରିଲେ ନା? ଓକେ। ଆଉ ତାପରେ ଆଉ ଗୋଟେ ଜିନିଷ ବି ଆପଣ ଦେଖିକି ଜାଣିପାରିବେ, 1280ରେ 340 ଟଙ୍କା ମିଶେଇକି ବି 1620 ବାହାର କରିପାରିବେ। ବୁଝିହେଲା? ସେମିତି ହିଁ ହୁଏ ନା, 64 ପ୍ଲସ୍ 17 ମିଶିକି 81 ହୁଏ। ଠିକ୍ ସେମିତି 1280 ପ୍ଲସ୍ 340 ମାନେ ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ଆମର ଆମାଉଣ୍ଟ ମିଳେ। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ଟା ଆପଣଙ୍କୁ ହୋମୱାର୍କ ଦେବି। ହୋମୱାର୍କ ମାନେ ଏଇ କ୍ୱେଶ୍ଚନ୍ଟା ଆପଣ ନିଜେ କରନ୍ତୁ। ଯଦି ନ କରିପାରିଲେ ମୁଁ ଅଛି, ନେକ୍ସଟ ଭିଡ଼ିଓରେ ମଧ୍ୟ କରେଇଦେବି, କିନ୍ତୁ କରନ୍ତୁ, ଆପଣ ମଧ୍ୟ କରିପାରିବେ। ମୁଁ ଭାବୁଛି ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ, କରିପାରିବେ। ଓକେ, ସେଇ ମେଥଡ଼ରେ ହିଁ କରନ୍ତୁ। 20% ଆପଣଙ୍କୁ ଜଣାଅଛି କେତେ? 1/5, ଠିକ୍ ଅଛି ନା? ଫାଇଭ୍ ପାଞ୍ଚଟା ହେଇଯିବ ଛଅ, ପାଞ୍ଚଟା ହେଇଯିବ ଛଅ, ତାପରେ ପାଞ୍ଚ ପଞ୍ଚା 25, 636 କରିପାରିବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। କରନ୍ତୁ, ନିଜେ କରନ୍ତୁ, ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସିଏ କ୍ୱେଶ୍ଚନ୍ରେ କ'ଣ କହିଛି ନା ଏତିକି ଟଙ୍କା ସିଏ ଆମାଉଣ୍ଟ ଦେଇଦେଇଛି। ଓକେ, କମ୍ପାଉଣ୍ଡ ଆମାଉଣ୍ଟ ଯେଉଁଟା, ଆମାଉଣ୍ଟ ମାନେ କ'ଣ? ମାନେ ଯାହା ଇନ୍ the end ମିଳିବ, ଆମେ ଯେତିକି ଦେଇଥିବା ସୁଧ ସହିତ ମିଶେଇକି ଯେଉଁଟା ମିଳିବ, ସେଇଟା ହେଲା 3430 ଟଙ୍କା 3 ବର୍ଷ ପାଇଁ। ଓକେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଦେଇଛି? 16 whole 2/3%। କରିପାରିବେ, ବହୁତ ଇଜି ଅଛି। ଠିକ୍ ସେମ୍ ଜିନିଷ କରିବା, ଦେଖିବା କେମିତି କରୁଛନ୍ତି। ପ୍ରଥମ କଥା ତ ହେଲା 16 whole 2/3%ଟାକୁ ଆମେ କ'ଣ ଲେଖିବା? 1/6। କ'ଣ ଲେଖିବା ମାନେ କ'ଣ? 1/6 ହିଁ ତା'ର ରେଜଲ୍ଟ, ଫ୍ରାକ୍ସନ୍ ଭ୍ୟାଲୁ। ସୋ ସମସ୍ତେ ମନେ ରଖିଥିବେ ମୁଁ ଭାବୁଛି ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା। ତାହେଲେ ଆପଣ କ'ଣ କରିବେ? ଯେହେତୁ 3 ବର୍ଷ, ଛଅ ହେଇଯିବ ସାତ, ପୁଣି ଛଅଟା ହେଇଯିବ ସାତ। ଏଇ ରଫତାରରେ ମାନେ ଏଇ ସ୍ପିଡ଼ରେ ହିଁ ସିଏ ଯାଏ। ବୁଝିହେଲା? ପୁଣି ଛଅଟା କେତେ ହେଇଯିବ? ସାତ। ଓକେ, ତାପରେ ଆମେ କ'ଣ କରନ୍ତି? ଇଣ୍ଟୁ କରିଦେବା। 636 216, ସାତ ସତା 49, ସାତର କ୍ୟୁବ୍ କେତେ? କ୍ୟୁବ୍ କରିବେ, ଠିକ୍ ଅଛି। ଛଅର କ୍ୟୁବ୍ ହେଲା 216, ସାତର କ୍ୟୁବ୍ ହେଲା 343। ବୁଝିହେଲା? କ୍ୟୁବ୍ ଗୁଡ଼ା ବି ମନେ ରଖନ୍ତୁ, ସ୍କୋୟାର ଗୁଡ଼ା ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କରିପାରିବେ ଆପଣ, ବହୁତ ଜଲ୍ଦି କରିପାରିବେ। ଆମକୁ ସିଏ କ'ଣ ମାଗିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ଆଉ ପ୍ରିନ୍ସିପାଲ୍ ମଧ୍ୟ ମାଗିଛି। ପ୍ରିନ୍ସିପାଲ୍ଟା କେତେ? ଆମେ ଯଦି ପାଉଛନ୍ତି 216, ମନେକର 216 ଟଙ୍କା ଆପଣଙ୍କୁ ମୁଁ ଦେଲି, ଆପଣ ମୋତେ ଇନ୍ the end ଫେରାଉଛନ୍ତି 343 ଟଙ୍କା, ତାହେଲେ କେତେ ଟଙ୍କା ଏକ୍ସଟ୍ରା ଫେରାଇଲେ? ମାଇନସ୍ କରିଦେବେ। 343ରୁ 16 ମାଇନସ୍ କଲେ କେତେ? 127 ହେବ। ସିଏ ଆମକୁ କ'ଣ ଦେଇଛି? କମ୍ପାଉଣ୍ଡ ଆମାଉଣ୍ଟ ହେଲା 3430। ତାହେଲେ ଏଠି ଆମେ କମ୍ପେୟାର କରିବା, ଆମର ଆମାଉଣ୍ଟଟା ହେଲା 343, ତାର ଆମାଉଣ୍ଟ ସିଏ କେତେ ଦେଇଛି? ରିଏଲ୍ ଆମାଉଣ୍ଟଟା ଯେଉଁଟା 3430। ତାହେଲେ ଏଠି ଆମେ କେତେ ଇଣ୍ଟୁ କରିବା? 10 ଇଣ୍ଟୁ କରିବା। ଏଠି ମଧ୍ୟ ଆମେ 10 ଇଣ୍ଟୁ କରିକି ବାହାର କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 1270। ଏଇଟା ବାହାରିଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଠି ମଧ୍ୟ ଆମେ 10 ଇଣ୍ଟୁ କରିକି 2160। ଦେଖନ୍ତୁ, ମୁଁ ଯେଉଁ 10 ଇଣ୍ଟୁ କରୁଛି, 10 ଇଣ୍ଟୁ ନ କରିକି ବି ଆପଣ ଜାଣିପାରିବେ। ଜଷ୍ଟ ମୁଁ ପ୍ରୋସେସ୍ରେ ଯାଉଛି, ନହେଲେ ଆପଣ ଡାଇରେକ୍ଟ କ'ଣ କରିପାରିଥାନ୍ତେ? ଏଠି ଗୋଟେ ଗୋଟେ ଶୂନ ଖାଲି ବସାଇ ଦେଇଥାନ୍ତେ, ଆଉ କ'ଣ, ରାଇଟ୍? ଏଠି ଗୋଟେ ଗୋଟେ ଶୂନ ବସାଇ ଦେଇଥିଲେ ଆପଣଙ୍କର ଆନ୍ସର୍ ମିଳିଯାଇଥାନ୍ତା, କିନ୍ତୁ ମୁଁ ପ୍ରୋସେସ୍ରେ କରାଇ ଦେଇଛି, ସମସ୍ତେ ବୁଝିପାରିବେ। ବୁଝିହେଲା? ଓକେ, I Hope ସମସ୍ତେ କରିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ, 1 whole 1/2 year ଦେଇଛି। ଇୟର୍ଟା ଦେଖନ୍ତୁ ଭଲ ଭାବରେ, 1 whole 1/2 year means କେତେ ଇୟର୍? ମାନେ ଗୋଟିଏ ବର୍ଷ, ମାନେ ଦେଢ଼ ବର୍ଷ ସିଏ ଦେଇଛି। ବୁଝିପାରିଲେ ନା?
ସିଏ ଦେଢ଼ ବର୍ଷ ଦେଇଛି। ଦେଢ଼ ବର୍ଷ ଯଦି 2 ଇୟର୍ ଦେଇଥାନ୍ତା, ଆମେ କ'ଣ କରୁଥିଲେ? ତିନିଟା ହେଲା ଚାରି, ତିନିଟା ହେଲା ଚାରି, ଏମିତି କରିଦେଉଥିଲେ ସିମ୍ପଲ୍। କିନ୍ତୁ ଯେହେତୁ ଦେଢ଼ ବର୍ଷ ଦେଲା, ଏଇଠି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। କିନ୍ତୁ ଆମେ ଏଇ ମେଥଡ଼ରେ ହିଁ କରିବା, ଦେଢ଼ ବର୍ଷ ହେଉ ଯାହା ବି ହେଉ। ବୁଝିହେଲା ନା? କେମିତି କରିବା ଦେଖନ୍ତୁ। ପ୍ରଥମ କଥା ତ ଆପଣ ଦେଖନ୍ତୁ କେତେ ପରସେଣ୍ଟ ଅଛି, ସେଇ ପରସେଣ୍ଟଟାକୁ ଲକ୍ଷ୍ୟ କରନ୍ତୁ। କେତେ ପରସେଣ୍ଟ ମାନେ ପର୍ ଇୟର୍ ଯେଉଁ ରେଟ୍ ପରସେଣ୍ଟଟା କେତେ ଅଛି ନା 33 whole 1/3%। ବୁଝିହେଲା? ଏଇଟା ଫ୍ରାକ୍ସନ୍ରେ କେତେ? 1/3। ଆଉ ଗୋଟିଏ ଜିନିଷ, ଯଦି ଏଇ ଯେଉଁ ପରସେଣ୍ଟ ଭ୍ୟାଲୁଟା ଯଦି ମନେକର ଦେଇଥାନ୍ତା 10%, ଦେନ୍ ଯେଉଁ ଦେଢ଼ ବର୍ଷ ଦେଇଛି, କେତେ ବର୍ଷ ଦେଇଛି? ଦେଢ଼ ବର୍ଷ ଦେଇଛି। ଆମେ ଇଜିଲି କରିପାରିଥାନ୍ତେ। କେମିତି ନା ଠିକ୍ ଅଛି, ୱାନ୍ ପ୍ରଥମ ବର୍ଷ ମାନେ ପର୍ ଇୟର୍, ପର୍ ଆନମ୍, ଠିକ୍ ଅଛି। ପର୍ ଆନମ୍ ସିଏ ଦେଉଛି 10% ମନେକର 10%, ଗୋଟିଏ ବର୍ଷରେ 10%, ଠିକ୍ ଅଛି। ପୁଣି ଅଧା ବର୍ଷ, ଦେଢ଼ ବର୍ଷ ମାନେ କ'ଣ? ଗୋଟିଏ ବର୍ଷ ପୁଣି ଅଧା ବର୍ଷ। ଅଧା ବର୍ଷରେ କ'ଣ 10% ଆପଣ ସୁଧ ମୋତେ ଦେବେ? ମନେକର ମୁଁ ଆପଣଙ୍କ ପାଖରେ ଅଧା ବର୍ଷରେ ପହଞ୍ଚିଗଲି, କହିଲି ସୁଧ ଦିଅ। ଅଧା ବର୍ଷରେ ଆପଣ 10% ସୁଧ କାହିଁକି ଦେବେ? ଆପଣ 5%ର ସୁଧ ଦେବେ। ଆପଣ ଦେଖିକି ବି ଜାଣିପାରିବେ ନା ଏଇଟା 5% ହେବ। କିନ୍ତୁ ଯେଉଁ 33 whole 1/3%ଟାକୁ ଆମେ ଅଧା କରିବା, ଅଧା କରିବା ପାଇଁ ଏଇଟା ହେଲା ବଡ଼ ଟାସ୍କ ହେଇଯିବ ଆମ ପାଇଁ, ହଁ ନା ନାହିଁ? ଏଇଠି ପିଲା ପ୍ରୋବ୍ଲେମରେ ଫସିବେ। ଠିକ୍ ଅଛି, ପ୍ରଥମ ବର୍ଷ 33 whole 1/3%ର ଆମେ ସୁଧ ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଅଧା ବର୍ଷରେ ଆମେ କେମିତି କରିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଇ ଜିନିଷଟା ଯିଏ ବୁଝିଗଲା, ଏଇ କ୍ୱେଶ୍ଚନ୍ ଚୁଟକିରେ ଆପଣ କରିପାରିବେ। ବୁଝିହେଲା? ପ୍ରଥମେ ବୁଝନ୍ତୁ କେମିତି କରିବେ, ଏଇ ଯେଉଁ ହାଫ୍ଟାକୁ କେମିତି କରିବେ, ଅଧା ବର୍ଷକୁ କେମିତି କରିବେ। ବୁଝିହେଲା? ଦେଖନ୍ତୁ, ସିଏ ଦେଇଛି କି 33 whole 1/3%। ଏତାର ଫ୍ରାକ୍ସନ୍ ଭ୍ୟାଲୁ ସମସ୍ତଙ୍କୁ ଜଣାଅଛି 3, 1/3 ବୋଲି। ଓକେ, ଦେଖନ୍ତୁ, ସିଏ କହିଛି ଦେଢ଼ ବର୍ଷ। ଦେଢ଼ ବର୍ଷ ମାନେ ପ୍ରଥମ ବର୍ଷ 1/3 ହିସାବରେ ଆମର ସୁଧ ଯିବ। ବୁଝିହେଲା? 1/3 ହିସାବରେ। କିନ୍ତୁ ଦ୍ୱିତୀୟ ବର୍ଷ ଯେଉଁଟା, ଦ୍ୱିତୀୟ ବର୍ଷ ନୁହଁ, ଅଧା ବର୍ଷରେ ଯେଉଁଟା, ସିଏ କ'ଣ କରିବ ନା ଅଧା ବର୍ଷର ମାନେ ଅଧା ସୁଧ ଦେବ। ଅଧା ସୁଧ ମାନେ 1/3 ହିସାବରେ ତ ଦେବନି, ସିଏ କେତେ ଦେଇଦେବ? ତାର ଅଧା କରିଦେବ। 1/3ର ଅଧା କେତେ? ମାନେ ଅଧା ଇଣ୍ଟୁ କରିବାକୁ ପଡ଼ିବ। ବୁଝିହେଲା? ହାଫ୍ ଇଣ୍ଟୁ ଗୋଟେ କରିବାକୁ ପଡ଼ିବ, ମାନେ ବାଇ ଟୁ କଲେ ହିଁ 1/2 ହେଇଯିବ। ବୁଝିହେଉଛି? ତାହେଲେ ଏଇଟା ଆମର କେତେ ପାଇଲେ? 1/6। ବୁଝିହେଲା? ଇଣ୍ଟୁ କଲେ 1/6 ହେଇଗଲା। ତାହେଲେ ପ୍ରଥମ ବର୍ଷ ସିଏ ଦେବ 1/3 ହିସାବରେ ସୁଧ ଦେବ, ସେକେଣ୍ଡ ବର୍ଷ ସିଏ ଦେବ 1/6 ହିସାବରେ। ବାସ୍, ଏଇଟା ଆମେ ବର୍ତ୍ତମାନ ଲେଖିଦେଉଛି ଭଲ ଭାବରେ। କେତେ ପାଇଲେ ଆମେ ତାହେଲେ? 1/6। ଦେଢ଼ ବର୍ଷର ସୁଧ ଏମିତି ହିସାବରେ ଯିବ। ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯିଏ କମ୍ପ୍ଲିଟଲି ବୁଝିଗଲା, ସିଏ କରିପାରିବ। ଦେଖନ୍ତୁ, ତିନିଟା ହେଇଗଲା ଚାରି। ଏଇଟା ଦେଖନ୍ତୁ, ତିନିଟା କ'ଣ ହେଇଯିବ? ଏକ ସୁଧ ପାଇକି ଚାରି ହେଇଯିବ। ଯଦି 3 ଟଙ୍କା ମୁଁ ଆପଣଙ୍କୁ ଦେଉଛି, ପ୍ରଥମ ବର୍ଷ ଆପଣ ଗୋଟିଏ ଟଙ୍କା ସୁଧ ଦେବେ, ମାନେ ଚାରି ହେଇଯିବ। ବୁଝିଗଲା? ତାପରେ ଯେଉଁ ଅଧା ବର୍ଷରେ ମୁଁ ଯିବି, 6 ଟଙ୍କା ହିସାବରେ ଆପଣ 1 ଟଙ୍କା ସୁଧ ଦେଇକି 7 ଟଙ୍କା ଆପଣ ଦେବେ। ମିନ୍ସ ଆପଣ ଭାବୁଥିବେ ଅଧା ବର୍ଷରେ କ'ଣ 6 ଟଙ୍କାଟା 7 ଟଙ୍କା, ମିନ୍ସ ବେଶୀ ଟଙ୍କା କାହିଁକି ଦେବି? ସେମିତି ନୁହଁ। ଏଇଟା ଜଷ୍ଟ ତାର ସ୍ପିଡ଼ଟା, ମାନେ ଏଇ ସ୍ପିଡ଼ରେ ହିଁ ଯିବ, ଏଇଟା ରିଏଲ୍ ଭ୍ୟାଲୁ ନୁହଁ। ସେଇଥିପାଇଁ କେବେ ବି ଆପଣ ଭାବିବେନି କି ଏଇଟା ଛଅଟା ସାତ ହେଇଯାଉଛି, ମିନ୍ସ ଅଧା ବର୍ଷରେ କ'ଣ 6 ଟଙ୍କାଟା 7 ଟଙ୍କା ମୁଁ ଦେବି, ମାନେ ବେଶୀ ଟଙ୍କା ଦେବି। ଏଠି ତିନିଟା ଚାରି ହେଉଥିଲା, ସେଠି ଛଅଟା ସାତ କେମିତି ହେଲା? ସେଇ କ୍ୱେଶ୍ଚନ୍ ମାଇଣ୍ଡକୁ ଆସିବେନି। ହଁ, ଆସିପାରେ, କିନ୍ତୁ ବୁଝିଯାଆନ୍ତୁ କି ଏଗୁଡ଼ା ଜଷ୍ଟ ରେସିଓରେ ଆମେ କରୁଛନ୍ତି, ଏଗୁଡ଼ା ରିଏଲ୍ ଭ୍ୟାଲୁ ନୁହଁ। ବୁଝିହେଲା? ତ ଆମେ କରିଲା ପରେ ଆମେ କମ୍ପେୟାର କରିବା। ଆମେ ଆମ ହିସାବରେ ଏଇଟା କରିଲେ ସିକ୍ସଟା ହେଇଯିବ ସେଭେନ୍। ବୁଝିହେଲା? ତାପରେ ଆପଣ କ'ଣ କରିବେ? ଯେମିତି କରୁଛନ୍ତି କରିବେ। ହଁ, ଆଉ ଗୋଟେ କଥା, ରେସିଓ ଭିଡ଼ିଓ କାଲି ମୁଁ ଛାଡ଼ିଛି, ଯିଏ ଜାଣିଛନ୍ତି ଏଇଟା ମଧ୍ୟ ଭଲ ଭାବରେ ବୁଝିପାରିବେ। ରେସିଓରେ ଆମେ କ'ଣ କରନ୍ତି? ଦୁଇଟା ସାରା ଇଣ୍ଟୁ କରିଦେଇକି ପୁଣି ରେସିଓରେ କାଟିବା ଅପେକ୍ଷା କ'ଣ କରିବା? ଏଇଠି କାଟିଦେବା ଡାଇରେକ୍ଟ। ଦୁଇରେ କାଟିଦିଅନ୍ତୁ, ଦୁଇ ଦୁନେ ଚାରି। ଏଇଟା ଦୁଇରେ ଯଦି କଟୁଛି କାଟିଦେବେ। ଏଇଟା ଦୁଇରେ କାଟିଲେ ତିନି ହେଇଯିବ। ବର୍ତ୍ତମାନ ଆମେ ଇଣ୍ଟୁ କରିବା। ବୁଝିହେଲା ନା? ସବୁ ଜିନିଷ ଇଣ୍ଟର କନେକ୍ସନ୍, ସେଇଥିପାଇଁ ଆପଣ ପ୍ରତିଟି ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ତିନି ତିରି ନଅ ହେଇଗଲା। ଦେଖନ୍ତୁ, ଇଏ ନଅ ହେଇଗଲା ନା? ତାପରେ ରେସିଓ ସାତ ଦୁନେ 14 ହେଇଗଲା। ମାନେ 9 ଟଙ୍କା ଯଦି ମୁଁ ଆପଣଙ୍କୁ ଦେଉଛି, ଦେଢ଼ ବର୍ଷରେ ଆପଣ 14 ଟଙ୍କା ଫେରାଇବେ। ବୁଝିହେଲା? ତାହେଲେ କେତେ ଟଙ୍କା ଏକ୍ସଟ୍ରା ଫେରାଇଲେ? 5 ଟଙ୍କା ଏକ୍ସଟ୍ରା ଆପଣ ଫେରାଉଛନ୍ତି।
ବୁଝିହେଲା? ଏକ୍ସଟ୍ରା ଦେଇକି ଆପଣ 14 ଟଙ୍କା ଫେରାଉଛନ୍ତି। ମୋ 9 ଟଙ୍କା ତ ଫେରାଇଲେ, ୱିଥ୍ 5 ଟଙ୍କା ମୋତେ ଏକ୍ସଟ୍ରା ମଧ୍ୟ ଦେଲେ। ତାପରେ ସିଏ କ'ଣ କହୁଛି ଦେଖନ୍ତୁ। ସିଏ କିନ୍ତୁ କହୁଛି 4200 ଟଙ୍କା ଆପଣ ମୋତେ ଦେଉଛନ୍ତି, ମାନେ ମୋର ପଇସା ସହିତ 4200 ଟଙ୍କା ଦେଉଛନ୍ତି ସୁଧ ସହିତ ମିଶିକି। ତାହେଲେ 14 ତିରି 42, 300 ଟଙ୍କା ଇଣ୍ଟୁ ହେବ। ତାହେଲେ ଏଠି ମଧ୍ୟ 300 ଟଙ୍କା ଇଣ୍ଟୁ କରିକି ଆପଣ ପାଇଯିବେ 5 ତିରି 1500। ବୁଝିହେଲା? ତାପରେ ଏଇଠି ମଧ୍ୟ ଆପଣ 300 ଟଙ୍କା ଇଣ୍ଟୁ କଲା ପରେ ଆପଣ ପାଇଯିବେ 9 ତିରି 2700। ଆପଣଙ୍କର କ'ଣ ହେବ? 2700 ଆପଣଙ୍କର ପ୍ରିନ୍ସିପାଲ୍, 1500 ଆପଣଙ୍କର ହେଇଯିବ ଇଣ୍ଟରେଷ୍ଟ, ଆଉ 4200 ତ ଆମାଉଣ୍ଟ, ଆଉ କ'ଣ? ବୁଝିହେଲା? ବୁଝିହେଲା କେମିତି ଦେଢ଼ ବର୍ଷ ଥାଉ, 2 ବର୍ଷ ଥାଉ, 2.5 ବର୍ଷ ଥାଉ, ଆପଣ କରିପାରିବେ ଏଇ ମେଥଡ଼ରେ ଯଦି କରୁଛନ୍ତି। ବହୁତ ଇଜି, ରାଇଟ୍? କିଏ ବୁଝିପାରିଲେନି କୁହନ୍ତୁ। ଯଦି ବୁଝିପାରିନାହାନ୍ତି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବୁଝିପାରିଯିବେ, 100% ବୁଝିଯିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ଓକେ, ଦେଖନ୍ତୁ ବର୍ତ୍ତମାନ ସେଇ ଟାଇପ୍ର କ୍ୱେଶ୍ଚନ୍, ଜଷ୍ଟ ଖାଲି କ'ଣ ଅଛି? 2.5 ବର୍ଷ ଅଛି। ସେଠି ଦେଢ଼ ବର୍ଷ ଥିଲା, ଏଠି 2.5 ବର୍ଷ ଅଛି। କରିପାରିବେ? ମୁଁ ଭାବୁଛି କରିପାରିବେ। ଆମେ ଫୋକସ୍ କେଉଁଠି ଦେବା? ପରସେଣ୍ଟେଜ୍, ରେଟ୍ ପରସେଣ୍ଟ କେତେ ଦେଇଛି? ରେଟ୍ ପରସେଣ୍ଟ ଆମର କେତେ ଦେଇଛି? 33 ହୋଲ୍ 1/3%। ଆମେ ଲେଖିବା 33 ହୋଲ୍ 1/3% ଯେଉଁଟା, ସେଇଟା ହେଲା 1/3। ଏତିକି ଜାଣିଗଲେ 1/3। ବର୍ତ୍ତମାନ ଆମେ ଦେଖିବା ଇୟର୍ଟା କେତେ ଦେଇଛି, ଟାଇମ୍ କେତେ ଦେଇଛି। ଟାଇମ୍ କେତେ ଦେଇଛି? 2.5 ବର୍ଷ ଦେଇଛି। ପ୍ରଥମ 2 ବର୍ଷ ପାଇଁ ତ କିଛି ଝଞ୍ଝଟ ନାହିଁ, କାହିଁକିନା ପ୍ରତିବର୍ଷ ଯେହେତୁ 1/3 ହିସାବରେ ଯାଉଛି, 1/3 ହିସାବରେ ପ୍ରତିବର୍ଷ ଆପଣ ସୁଧ ଦେଉଛନ୍ତି, ତାହେଲେ ପ୍ରଥମ ବର୍ଷ ମଧ୍ୟ ଆପଣ ଦେବେ କେତେ? 1/3। ଦ୍ୱିତୀୟ ବର୍ଷ ମଧ୍ୟ ଆପଣ ଦେବେ କେତେ? 1/3। କିନ୍ତୁ ତୃତୀୟ ବର୍ଷ କମ୍ପ୍ଲିଟ୍ ନ ହେଉଣୁ ଆପଣ ପହଞ୍ଚି ଯାଉଛନ୍ତି, ମାନେ ବର୍ଷ ଅଧାରେ ହିଁ ଆପଣ ଯାଉଛନ୍ତି, ଯେଉଁଟାକି ହାଫ୍ ଇୟର୍ ସେଇଥିପାଇଁ ଲେଖା ହେଇଛି। ବୁଝି ହେଉଛି ନା? ପ୍ରଥମ ବର୍ଷ କମ୍ପ୍ଲିଟ୍ ଇୟର୍ ହେଇଗଲା, ଆପଣ 33 ହୋଲ୍ 1/3% ମାନେ 1/3 ଦେଲେ। ଦ୍ୱିତୀୟ ବର୍ଷ ମଧ୍ୟ କମ୍ପ୍ଲିଟ୍ ହେଇଗଲା, 1/3 ଦେଲେ। କିନ୍ତୁ ତୃତୀୟ ବର୍ଷ ତ କମ୍ପ୍ଲିଟ୍ ହେଉନି, ଆପଣ ପହଞ୍ଚି ଯାଉଛନ୍ତି। ଆପଣଙ୍କୁ 1/3 ହିସାବରେ ସିଏ ପଇସା ଦେବ କି? ଦେବନି। ତାହେଲେ ସିଏ ମଧ୍ୟ ଅଧା କରିଦେବ। ଆପଣ ଯେହେତୁ ଅଧା ବର୍ଷରେ ତା ପାଖରେ ପହଞ୍ଚି ଯାଉଛନ୍ତି, ସିଏ ମଧ୍ୟ ଆପଣଙ୍କର ସୁଧଟା ମଧ୍ୟ ଅଧା କରିଦେବ। ଅଧା କରିଦେବ ମାନେ କ'ଣ? 1/3ର, ଏଇଟା ମୁଁ ଲେଖିଦେଉଛି, 1/3ର ଅଧା। 1/3 ଦେଇଥାନ୍ତା ଯଦି ଆପଣ ଆଉ 6 ମାସ ପରେ ଦେଇଥାନ୍ତେ, ମାନେ କମ୍ପ୍ଲିଟ୍ 3 ବର୍ଷରେ ଦେଇଥିଲେ 1/3, 1/3, ପୁଣି 1/3 ସିଏ ଦେଇଥାନ୍ତା। କିନ୍ତୁ 1/3 ଆଉ ସିଏ ଦେବ ନାହିଁ, ସିଏ ମଧ୍ୟ ସେଇଟା ଅଧା କରିଦେବ। ସରି, ଏଇଟା ଅଧା ମାନେ 2 କରିଦେବ। ବୁଝିହେଲା? ଏଇଟା 2 କରିଦିଅନ୍ତୁ ଭଲ ଭାବରେ, ଏଇଟା 2। ବୁଝିହେଲା? ସିଏ ମଧ୍ୟ ଅଧା କରିଦେବ। ବୁଝିହେଲା? ତାହେଲେ ଅଧା ଯଦି କରିଦେବ କେତେ ହେଲା ତ ଦେଖନ୍ତୁ, 1/6 ହେଲା ନା? 1/6। ତାହେଲେ ସିଏ ଏଇଠି 1/6 ହିସାବରେ ଦେବ। ବାସ୍, ଏତିକି ଜିନିଷ ଯିଏ ଜାଣିଗଲା, କ୍ୱେଶ୍ଚନ୍ କମ୍ପ୍ଲିଟ୍। କେମିତି ଦେଖନ୍ତୁ, ବର୍ତ୍ତମାନ ଆପଣ କରିବେ କ'ଣ? ତିନିଟା ହେଇଯିବ 4, ପ୍ରଥମ ବର୍ଷ ଏଇଟା, ହଁ, ପୁଣି ତିନିଟା ହେଇଯିବ 4, ଦ୍ୱିତୀୟ ବର୍ଷ ଏଇଟା, ରାଇଟ୍? ତାପରେ ତୃତୀୟ ବର୍ଷ, ତୃତୀୟ ବର୍ଷ ନାହିଁ ତ ସେଟା ଅଧା ବର୍ଷରେ ଛଅଟା ହେଇଯିବ କେତେ? 7, ରାଇଟ୍? ବୁଝିଗଲା ନା? ଛଅଟା ହେଇଯିବ 7। ବାସ୍, ଏବେ ଆପଣ ରେସିଓର ଫର୍ମୁଲା ପକାଇବେ। ଫର୍ମୁଲା ମିନ୍ସ କ'ଣ? ଆମେ ଯେଉଁ ଟ୍ରିକ୍ ଶିଖିଛନ୍ତି ରେସିଓରେ, କଟାକଟି ଝଞ୍ଝଟ ଗୁଡ଼ା ଏଇଠି ଡାଇରେକ୍ଟ କାଟିଦେବେ। ଏଇଠି କାଟି ସାରିଲା ପରେ ଆପଣ 2ରେ କାଟି ଦେଉଛନ୍ତି ଯଦି, 2 ତିରି 6, ଏତାକୁ ଯଦି 2ରେ କାଟୁଛନ୍ତି, 2 ଦୁନେ 4 ହେଇଗଲା। ତାପରେ ଆଉ ଯଦି କିଛି କଟୁନି, କ'ଣ କରିବେ ନା 3ର କ୍ୟୁବ୍ ହେଇଗଲା। ଦେଖନ୍ତୁ, 3 ତିରି 9 ତିରି 27 ହେଇଯିବ ନା ନାହିଁ? 27 ହେଇଯିବ ଇଏ। ତାପରେ ରେସିଓ, ତାପରେ ଇଏ କ'ଣ ଅଛି? 7 ଦୁନେ 14, 56, କେତେ? 56 ହେଇଗଲା। ବୁଝିହେଲା? ବୁଝି ହେଇଗଲା? ଓକେ। ତାପରେ ସିଏ କ'ଣ ଦେଇଛି ଦେଖନ୍ତୁ, ଫର୍ which principal, ସେ ପ୍ରିନ୍ସିପାଲ୍ ପଚାରିଛି, right? Compound amount will be ଏତିକି। କମ୍ପାଉଣ୍ଡ ଆମାଉଣ୍ଟଟା ହେଲା 5600, କିନ୍ତୁ ଆମେ କେତେ ପାଇଲେ? 56 ବୋଲି। ତାପରେ ଆମେ କମ୍ପେୟାର କରିବା, ସିଏ କେତେ ଦେଇଛି? 5600, ଏଇଟା ଶହ, ବୁଝିହେଲା? ଦୁଇଟା ଶୂନ। ତାହେଲେ ଏଇଠି କେତେ ଇଣ୍ଟୁ କରିବା? 100 ଇଣ୍ଟୁ କରିବା। 56ରେ 100 ଇଣ୍ଟୁ କଲେ 5600 ହେବ। ହଁ, ଆଉ ଗୋଟେ କଥା, 27 ଟଙ୍କା ଯଦି ଆପଣ ମୋତେ ଦେଉଛନ୍ତି, ମୁଁ ଆପଣଙ୍କୁ 56 ଟଙ୍କା ଫେରେଇବି, ମିନ୍ସ ଆପଣଙ୍କୁ ଏକ୍ସଟ୍ରା କେତେ ଦେଲି, ମାନେ ସୁଧ କେତେ ଦେଲି? 29 ଟଙ୍କା ସୁଧ ମୁଁ ଆପଣଙ୍କୁ ଦେଉଛି। ବୁଝିହେଲା ନା? ତାହେଲେ ଏଇଠି ମଧ୍ୟ ଆପଣ ସୁଧରେ ମଧ୍ୟ ଆପଣ 100 ଟଙ୍କା ଇଣ୍ଟୁ କରିକି ପାଇପାରିବେ 2900 ଟଙ୍କା ସୁଧ। ବୁଝିହେଲା? ତାହେଲେ ଏଠି ମଧ୍ୟ ଆପଣ 100 ଇଣ୍ଟୁ କରିକି ପାଇପାରିବେ ପ୍ରିନ୍ସିପାଲଟା 2700 ଟଙ୍କା। କିଏ ବୁଝିପାରୁଛନ୍ତି? କମ୍ପ୍ଲିଟଲି ବୁଝିପାରୁଛନ୍ତି ତ?
I Hope ବୁଝିପାରୁଥିବେ, ବହୁତ ଇଜି ଅଛି, ଚୁଟକିରେ ଆପଣ ମଧ୍ୟ କରିପାରିବେ, ବହୁତ ଇଜି, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ୟା ପର ଭିଡ଼ିଓ ଗୁଡ଼ାରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ଅଛି, ଭେରାଇଟି ଟାଇପ୍ର କ୍ୱେଶ୍ଚନ୍, ଯେଉଁଥିରେ କି ଟୋଟାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ଖତମ ହେଇଯିବ। ସୋ ଭିଡ଼ିଓକୁ ରେଗୁଲାର ଦେଖୁଥାନ୍ତୁ, ବହୁତ ନୂଆ ନୂଆ ଟ୍ରିକ୍ ଆପଣ ମଧ୍ୟ ଶିଖିବାକୁ ପାଉଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଷ୍ଟ ରଖନ୍ତୁ, କାହିଁକିନା ବହୁତ ହେଲ୍ପ ମିଳିବ ଆପଣଙ୍କୁ। ଆମ ଚ୍ୟାନେଲରେ ସମସ୍ତ ଏକ୍ଜାମ୍ ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଅଛି ଗୋଟିଏ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ କେମିତି କରିବା। ସିଏ କ'ଣ କହିଛି? ଆମେ ପ୍ରଥମେ କେଉଁଟା ଫୋକସ୍ କରିବା? ମୁଁ କହିଛି ଫୋକସ୍ କରିବା ଆମେ ପ୍ରଥମେ ପରସେଣ୍ଟେଜ୍, ମିନ୍ସ ରେଟ୍ ପରସେଣ୍ଟ। ଦେଖନ୍ତୁ, ପର୍ ଆନମ୍ ଦେଇଛି 25%। କେତେ? 25%। 25%ର ଫ୍ରାକ୍ସନ୍ ଭ୍ୟାଲୁ ସମସ୍ତଙ୍କୁ ଜଣାଥିବ କେତେ? 1/4। ବୁଝିହେଲା? 1/4। ସିଏ କେତେ ଇୟର୍ ଦେଇଛି ତାପରେ ଦେଖିବା। କେତେ ଇୟର୍ ଦେଇଛି ନା 1/2 ଇୟର୍, ମିନ୍ସ ଦେଢ଼ ବର୍ଷ। ପ୍ରଥମ ବର୍ଷ ତ କମ୍ପ୍ଲିଟ୍ ଅଛି, ତାହେଲେ 1/4 ହିସାବରେ ସିଏ ସୁଧ ପାଇବ। ପ୍ରଥମ ବର୍ଷ ପାଇଯିବ 1/4 ହିସାବରେ। କିନ୍ତୁ ସେକେଣ୍ଡ ବର୍ଷ ହେଇନି, ସିଏ ଅଧା ବର୍ଷରେ ପହଞ୍ଚିଗଲା। ଅଧା ବର୍ଷରେ ପହଞ୍ଚିଗଲା ମାନେ 104, ସରି, 1/4 ହିସାବରେ ତ ସିଏ ଦେବନି, ମାନେ 25% ତ ସିଏ ସୁଧ ଦେବନି, ତାର ଅଧା ଦେବ। ଅଧା ଦେବ ମାନେ 1/8 ହିସାବରେ ସିଏ ସୁଧ ଦେବ ସେକେଣ୍ଡ ବର୍ଷ, ମାନେ ଅଧା ବର୍ଷରେ ସିଏ ଅଧା ସୁଧ ଦେବ, 1/8। ବୁଝିହେଲା? ଏତିକି ବୁଝିହେଲା? ଓକେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ସିମ୍ପଲ୍ ଆମେ ଯାହା କରୁଛନ୍ତି ନା 4ଟା ହେଇଯିବ 5, ତାପରେ 8ଟା ହେଇଯିବ 9। ତାପରେ କ'ଣ କରିବା? ଯଦି କିଛି କଟୁଛି କାଟିଦେବା, ଯଦି କଟୁନି କିଛି ଦରକାର ନାହିଁ, ଡାଇରେକ୍ଟ ଇଣ୍ଟୁ କରିପାରିବା। ଦେଖନ୍ତୁ, ଇଏ 9 5 ଅଛି, ଏଠି କଟୁ ନାହିଁ, କିଛି କଟୁନାହିଁ, ତାହେଲେ ଡାଇରେକ୍ଟ ଆମେ ଇଣ୍ଟୁ କରିବା। 8 ଚ 32, 32 ନା? ହଁ, 9 ପଞ୍ଚା 45, ରାଇଟ୍? ବୁଝିଗଲା। ତାପରେ ସିଏ କ'ଣ କହିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ଆଉ ଆମାଉଣ୍ଟ କାଢ଼ିବା। ସିଏ ତାହେଲେ କ'ଣ ଦେଇଛି ଆମକୁ? ପ୍ରିନ୍ସିପାଲଟା ଦେଇଦେଇଛି କେତେ ନା 6400। 32ରେ କେତେ ଇଣ୍ଟୁ କଲେ 64 ହେବ? ବୁଝି ହେଉଛି ନା? 32ରେ 2 ଇଣ୍ଟୁ କଲେ 64 ହେବ, ତାହେଲେ ଏଠି ଆମେ 200 ଇଣ୍ଟୁ କରିବା। ଶୂନ ଦୁଇଟା ଅଛି ନା? ବୁଝିହେଲା? 32ରେ 2 ଇଣ୍ଟୁ କଲେ 64 ହେବ, ଶୂନ ଦୁଇଟା ମାନେ 200। ହଁ, ଆଉ ଗୋଟେ କଥା, 32 ଟଙ୍କାରେ କେତେ ଟଙ୍କା ଏକ୍ସଟ୍ରା ଦେଇକି ଆପଣ 45 ଟଙ୍କା ଦେଲେ, ମାନେ କେତେ ଟଙ୍କା ଏକ୍ସଟ୍ରା ଆପଣ ପାଇଲେ? 13 ଟଙ୍କା ଏକ୍ସଟ୍ରା ଆପଣ ପାଉଛନ୍ତି। ବୁଝିହେଲା? ସେଇଟା ହେଲା ସୁଧ ଆପଣ ପାଉଛନ୍ତି। ତାହେଲେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆପଣ କେତେ ପାଇବେ? 200 ଟଙ୍କା ଇଣ୍ଟୁ କଲେ 13 ଦୁନେ 2600 ପାଇଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଆମାଉଣ୍ଟ କେତେ ପାଇବେ? ଏଠି ମଧ୍ୟ 200 ଟଙ୍କା ଇଣ୍ଟୁ କରିବେ, କେତେ ହେଇଯିବ? 200 ଇଣ୍ଟୁ କରିବେ। ବୁଝିହେଲା? 200 ଇଣ୍ଟୁ କଲେ 90 ହେଇଯିବ, ମାନେ ଶୂନ ଦୁଇଟା, 9000 ଟଙ୍କା ହେଇଯିବ ଆପଣଙ୍କର ଆମାଉଣ୍ଟ। ଏଇଟା ହେଲା ଆମାଉଣ୍ଟ। ବୁଝିହେଲା? ଯାହା ଯାହା ସିଏ ଦେଇଥିବ ଆମେ ସବୁ କାଢ଼ିପାରିବା। ଏଇ ମେଥଡ଼ରେ ଯଦି କରୁଛନ୍ତି ବହୁତ ଇଜି। ସିଏ କେମିତି ବି ଇୟର୍ ଦେଉ, ସେ କ୍ୱେଶ୍ଚନ୍ ଆମକୁ କ୍ରିଟିକାଲ୍ କେତେବେଳେ କରେ? ଏଇ ଇୟର୍ରେ ହିଁ କ୍ରିଟିକାଲ୍ କରେ। ଯଦି ନର୍ମାଲ୍ ଇୟର୍ ଦେଇଛି ତ ଆପଣ କିଛି ବି ଫର୍ମୁଲାରେ କରିପାରିବେ, କିଛି ବି ଟ୍ରିକ୍ ଲଗେଇ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି ଦେଢ଼ ଇୟର୍, ଅଢ଼େଇ ବର୍ଷ, 3 ବର୍ଷ 6 ମାସ, 3 ବର୍ଷ 9 ମାସ ଏମିତି କିଛି କ୍ୱେଶ୍ଚନ୍ ଦେଲା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କିନ୍ତୁ ଏଇ ମେଥଡ଼ରେ ଯଦି ଆପଣ କରୁଛନ୍ତି, କେମିତି ବି କ୍ୱେଶ୍ଚନ୍ ସିଏ ଦେଉ, ଯେତେ ବି କ୍ରିଟିକାଲ୍ କରୁ, ଆମେ ସବୁ କ୍ୱେଶ୍ଚନ୍କୁ ଚୁଟକିରେ କରିଦେଇକି ପଳେଇ ଆସିବା। କେବଳ ପ୍ରାକ୍ଟିସ୍, କେବଳ ବୁଝିଛନ୍ତି ଯଦି, ଫଣ୍ଡା କ୍ଲିଅର୍ ଅଛି। ମୁଁ ଭାବୁଛି ଏଇ ଭିଡ଼ିଓଟା ଦେଖିଲା ପରେ କାହାରି ବି କିଛି ଡାଉଟ୍ ରହିବ। ଯଦି ଡାଉଟ୍ ହେଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ଆହୁରି ମଜାଦାର କ୍ୱେଶ୍ଚନ୍ ନେଇକି ଆସିବି। ଟୋଟାଲି ଟପିକ୍କୁ ଆମେ କମ୍ପ୍ଲିଟଲି କରିବା। ବୁଝିହେଲା? କମ୍ପ୍ଲିଟ୍ କରିବା, କାହିଁକିନା କେମିତି ବି ସିଏ କ୍ୱେଶ୍ଚନ୍ ପକାଇ ପାରିବ। ସୋ ଆମେ ସବୁ କ୍ୱେଶ୍ଚନ୍କୁ କରିବାର ଟ୍ରିକ୍ ଶିଖି ଯାଇଥିଲେ ହିଁ ଆମେ କରିପାରିବା। ବୁଝିହେଲା? ତେବେ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରେଗୁଲାରଲି ଆମର କ୍ଲାସ୍ ଚାଲିଛି, ସୋ ସମସ୍ତଙ୍କୁ ଅନୁରୋଧ କ୍ଲାସ୍ ଦେଖନ୍ତୁ। ଏଇ ଯେଉଁ 30 ଦିନ ଭିତରେ ଆମେ ଟୋଟାଲି କୋର୍ସ କମ୍ପ୍ଲିଟ୍ କରିଦେବା। Don't worry, ପ୍ରତିଦିନ ଭିଡ଼ିଓ ଆସିବ। ଓକେ, ତାହେଲେ ରହୁଛି। ସମସ୍ତଙ୍କୁ all the best and thank you, bye.